ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସସର୍ଭିସମ୍ୟାନ୍ ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ ପିଲାମାନେ, ଆମେ ସବୁଦିନ କିଛି ନା କିଛି ଗୋଟେ ମକ୍ କରୁଛେ। ଆଜି ଯେଉଁ ମକ୍ ଆଣିଛି, ସେଇଟା ହେଉଛି ଆପଣଙ୍କର ମ୍ୟାଥ୍ସର 35 କ୍ୱେଶ୍ଚିନ୍। ଆପଣ ଦେଖିପାରୁଥିବେ ଆପଣଙ୍କର ଏଇଟା ସିଲାବସ୍ ନା ନାହିଁ? ସିଲାବସ୍ ଆପଣଙ୍କର 35 କ୍ୱେଶ୍ଚିନ୍ ଆଉ 35 ମାର୍କସ୍। ମୁଁ ଯେମିତି ଥମ୍ବନେଲ୍ରେ ଆପଣଙ୍କୁ ଲେଖିଛି ଯେ ଦମ୍ ଅଛି ତ କରିକି ଦେଖାଅ, ଏକ୍ଜାକ୍ଟଲି ମୁଁ ଏଠି ଏବେ ମଧ୍ୟ କହୁଛି, ଯଦି ଆପଣ 35ରୁ 35 ଯଦି ଏଇ ଲେଭେଲର ଯଦି କରିସାରିଲେଣି, ତାହେଲେ ମୁଁ ଆପଣଙ୍କୁ କହୁଛି ମ୍ୟାଥ୍ସରେ କେହି ବି ଆପଣଙ୍କୁ ରୋକିପାରିବେନି 35ରୁ 35 ଆଣିବାକୁ। କାହିଁକି ନା ମୁଁ ଯେଉଁ ଆଜି ପେପର୍ ସେଟ୍ କରିଛି, ଏଇ ଲେଭେଲରେ ହିଁ ଆପଣଙ୍କର ଯେଉଁ ପିଇଓ କିମ୍ବା ଜେର ଏକ୍ଜାମ୍ ଆସିବ, ସେଇଟାରେ ଏମିତି ହିଁ ଲେଭେଲ୍ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ଚାନ୍ସ ଅଛି ଏଇ ଲେଭେଲରେ ଆସିବାର ଅଛି। ୟାଠୁ ଅଧିକା ଲେଭେଲ୍ ଯାଇପାରିବ ନାହିଁ। ମୁଁ ଆପଣଙ୍କୁ ଇଜି ଟୁ ମଡରେଟ୍ କରିବା ପାଇଁ ଚେଷ୍ଟା କରୁଛି, ତ ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଓକେ, ଆଜି ଆମେ ଏଇଟା ଚେକ୍ କରିବା। ୟା ବ୍ୟତୀତ ଆମେ ଆଜି କ'ଣ କରିବା? କମ୍ପ୍ଲିଟ୍ 35ରୁ 35 କରିବା। ମୁଁ ଆପଣଙ୍କୁ ୱିଥ୍ ଷ୍ଟ୍ରାଟେଜି କେଉଁ ଟାଇପ୍ର ଆଟେଣ୍ଡ କରିବେ, ସେଇଟା ମୁଁ ଆପଣଙ୍କୁ ଶିଖେଇଦେବି। ଓକେ, ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ ଆଉ ଏ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ, ସୋ that ଅନ୍ୟ ସମସ୍ତଙ୍କୁ ମଧ୍ୟ ଏଇ ଯେଉଁ ମେସେଜଟାକୁ ପହଞ୍ଚିଯାଉ। ଓକେ, ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଦେଖନ୍ତୁ କ'ଣ, the least number which is when divided by 12, 15, 20, 54, 12, 15, 20, 54, leaves a remainder of 4 in each case. ଏଟା ଇନ୍, ଏଇଟା ଓକେ, ଇନ୍ ଇଚ୍ କେସ୍ ମାନେ ଏ ଚାରିଟାରୁ ଏମିତି କୌଣସି କେଉଁ ନମ୍ବରଟା ଯେଉଁଟାକି ଏ ସବୁ ଜାଗାରେ ଡିଭାଇଡ଼ ହେଲା ବେଳକୁ ମାତ୍ର ରିମାଇଣ୍ଡର ଆପଣଙ୍କର କ'ଣ ରହିଥିବା ଦରକାର? 4 ରହିଥିବା ଦରକାର। ବୁଝିପାରୁଛନ୍ତି ନା ନାହିଁ? କ୍ୱେଶ୍ଚନ୍ ବୁଝିପାରୁଛନ୍ତି? ମୁଁ ୟା ପୂର୍ବରୁ ଆପଣଙ୍କୁ ଦୁଇଟା ତରିକାରେ ବୁଝେଇ ସାରିଛି। ଯିଏ ଯଦି ଚାଲାକ ହେଇଥିବେ ଆପଣ, ତାହେଲେ କେମିତି କରିବେ? ଯେଉଁ ବେଶୀ ଲମ୍ବା ମେଥଡ଼ରେ ଯିବେନି, ଆପଣ ଡିଭିଜିବଲ୍ ରୁଲ୍ସରେ ସିଧାସଳଖ ପଳେଇଥାନ୍ତେ ଯଦି ଆପଣ ଚାଲାକ ହେଇଥାନ୍ତେ। ଦେଖନ୍ତୁ କେଉଁ ହିସାବରେ ଚାଲାକ କରିବେ। ଫାର୍ଷ୍ଟରେ ମୋତେ ଗୋଟେ ଜିନିଷ କୁହନ୍ତୁ, ଏଇଟା ରିମାଇଣ୍ଡର 4 ନା ନାହିଁ? ଆରେ ଭାଇ, ରିମାଇଣ୍ଡର 4 ଅଛି ନା? ମୁଁ ଯଦି ରିମାଇଣ୍ଡର 4 ଅଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି ଶୁଣନ୍ତୁ, ଆଉ ଗୋଟେ ଜିନିଷ ଆପଣ ବୁଝେଇ ଦେଉଛି। ମୁଁ କହୁଛି 34 30 ଦ୍ୱାରା ଡିଭିଜିବଲ୍ ହେବ, ମୋତେ ରିମାଇଣ୍ଡର ମୋତେ 4 ନ ରହିବା ଦରକାର ୟା ନହେଲେ 4 ରିମାଇଣ୍ଡର ରହିବା ଦରକାର। ଯଦି 4 ରିମାଇଣ୍ଡର ଦରକାର, 10 ଦ୍ୱାରା ଡିଭିଜିବଲ୍ ହେବ, କେମିତି ହେବ ଦେଖୁନାହାନ୍ତି। ମୁଁ ଆକୁ 4ରେ ହରିଦେବି ନା ନାହିଁ, ଫେଡ଼ିଦେବି ନା ନାହିଁ? ଆଉ କେତେ ରହିଲା? 30। 30 10 ଦ୍ୱାରା ଡିଭିଜିବଲ୍ ହେଉଛି ନା ନାହିଁ? ହେଉଛି ନା ନାହିଁ? ତ ଏକ୍ଜାକ୍ଟଲି ଏଠି ମଧ୍ୟ ଆପଣ ସେମିତି କରୁନାହାନ୍ତି। ସେମିତି ସିଏ କହୁଛି 4 କ'ଣ କରୁଛି, ସବୁ ଜାଗାରେ ଆପଣଙ୍କର ରିମାଇଣ୍ଡର ରହୁଛି। ତ ମୁଁ ଯଦି ଏଇ ଫାର୍ଷ୍ଟ ନମ୍ବର ଯଦି ନେବି, ଫାର୍ଷ୍ଟ ନମ୍ବର ମୁଁ ଯଦି 4 ଫେଡ଼ିଦେବି, ତାହେଲେ ମୋ ସେ ଯେଉଁ ନମ୍ବର ଆସିବ, ଏ ସବୁ ଜାଗାରେ ଡିଭିଜିବଲ୍ ହେବା ଦରକାର ନା ନାହିଁ? ହେଇଥିବା ଦରକାର ନା ନାହିଁ? ବିଲକୁଲ ଦରକାର। ତ ମୁଁ ଯେମିତିକି 450ରୁ 4 ଯେମିତି ହରି ଫେଡ଼ିବି, ମୋତେ ତା ପୂର୍ବରୁ ଗୋଟେ ଟିକେ ଚାଲାକି କରିବା ଦରକାର। ଦେଖନ୍ତୁ, ଏଇଟା 20 ଅଛି, ଆପଣ ସ୍ପ୍ଲିଟ୍ କରନ୍ତୁ। 20 ମତଲବ କ'ଣ ହେଇଗଲା? 10 ଇଣ୍ଟୁ 4 ନା 10 ଇଣ୍ଟୁ 2 ନା ନାହିଁ? 10 ଇଣ୍ଟୁ 2 ନା ନାହିଁ? 20 is equal to, ତାର ଅର୍ଥ ମୋର କ'ଣ ହେଲା ଯେ ଏଇଟା ଯେଉଁ ସଂଖ୍ୟା, ସେଇଟା 10 ଦ୍ୱାରା ଡିଭିଜିବଲ୍ ହେଇଥିବା ଦରକାର। ଭାଇ, ମୁଁ ଏମିତି କୌଣସି ଏ ଯେଉଁ 4 ନମ୍ବରରେ ମୁଁ ଯଦି ଫେଡ଼ିବି, ଫେଡ଼ିଲା ପରେ ମୋତେ ସେଇଟା 10 ଦ୍ୱାରା ଡିଭିଜିବଲ୍ ହେଇଥିବା ଦରକାର। ମୁଁ ଯେମିତି ଫେଡ଼ିବି 10 ଦ୍ୱାରା, ମାନେ କ'ଣ ଯେ ଏକକ ସଂଖ୍ୟାର ଶୂନ ହେଇଥିବା ଦରକାର ନା ନାହିଁ? ମୁଁ ଯେମିତି ଫେଡ଼ିବି, ଏଇଟା ଶୂନ ଆସିବ କି? ହେବନି ଏକା। ଏଇଟା ଯେମିତି ଫେଡ଼ିବି, ଶୂନ ଆସିବ କି? ବିଲକୁଲ ହେବନି ଏକା। ବିଲକୁଲ ଚାଲାକି କରିବି ହେଲା। ନେକ୍ସଟ ଦେଖନ୍ତୁ, ମୁଁ ଯେମିତି ଏଇଟାକୁ ଫେଡ଼ିବି, ବିଲକୁଲ ଆସୁଛି 450 ହେଉଛି। ହେଉଛି ନା ନାହିଁ? ମାନେ 10 ଦ୍ୱାରା ଡିଭିଜିବଲ୍ ହେଉଛି, କାହିଁ ଏକକ ଜାଗାରେ ମୋର ଶୂନ ହେଇଥିବା ଦରକାର। ନେକ୍ସଟ ଯେମିତି ଆକୁ ଯେମିତି ଫେଡ଼ିଲି ଏଇଟାକୁ 4, ଆପଣଙ୍କର ଏଇଟା କ'ଣ ହେଉଛି ଦେଖନ୍ତୁ, 540, ଏଇଟା ମଧ୍ୟ ହେଉଛି ବିଲକୁଲ। ତାର ଅର୍ଥ ମୋର ଏ ଦୁଇଟାରୁ ହିଁ ଆନ୍ସର୍ ଆସିବ, 450 ୟା 540ରୁ ଆନ୍ସର୍ ମୋର ଆସିବ। ଏବେ ମୋର କନଫ୍ୟୁଜ୍ ହେଇଗଲି, କେମିତି କରିବି? 20 ଦ୍ୱାରା ତ ହେଇଗଲା। ଏବେ ମୁଁ ଦେଖିବି ଏ 54 ଦେଖୁଛନ୍ତି ନା? 54, 54କୁ ସ୍ପ୍ଲିଟ୍ କରନ୍ତୁ। 54 ଆପଣ କେମିତି କରୁଛନ୍ତି? 9 6 9 ଇଣ୍ଟୁ 6 ନା ନାହିଁ? 6 ନୂଆ 54 ନା ନାହିଁ? ତ ତାର ଅର୍ଥ କ'ଣ ଯେ ଏ ସଂଖ୍ୟାଟା 9 ଦ୍ୱାରା ଡିଭିଜିବଲ୍ ହେଇଥିବା ଦରକାର। 9 ଦ୍ୱାରା ଡିଭିଜିବଲ୍ ହେବା ପାଇଁ ଆପଣ ରୁଲ୍ କ'ଣ ଯେ ସବୁଯାକ ମିଶିଲେ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟା ମିଶେଇକି 9 ଦ୍ୱାରା ଡିଭିଜିବଲ୍ ହେଇଥିବା ଦରକାର ନା ନାହିଁ? ତ ଆପଣ ମିଶାଉନାହାନ୍ତି, 4 ମିଶାଣ 5 9 ବିଲକୁଲ ହେଉଛି ଭାଇ। ଏଇଟା ଯେମିତି କଲି, 4 5 ମିଶାଣ 4 9 ବିଲକୁଲ ହେଉଛି। ଆଉ ଥରେ କନଫ୍ୟୁଜ୍ ହେଇଗଲି, କେମିତି କରିବି?
ଏ 54 ଦ୍ୱାରା ତ ହେଇଗଲା। ଏବେ ମୁଁ ଦେଖିବି 12 ଦ୍ୱାରା ଦେଖିବି। 12 ଦ୍ୱାରା କ'ଣ ଯେ ଆପଣ ଦେଖୁଛନ୍ତି, 12 is equal କ'ଣ 4 ଇଣ୍ଟୁ 3 ନା ନାହିଁ? 4 ଇଣ୍ଟୁ 3 ହେଲେ 3 ଦ୍ୱାରା ତ ଅଟୋମେଟିକ୍ ହେଇଯିବ, କାହିଁକିନା 9 ଦେଖୁଛନ୍ତି, 9 ତ 3 ଦ୍ୱାରା ଦୁଇଟି ଯାକ ଡିଭିଜିବଲ୍ ହେଉଛି। ଏବେ ମୁଁ ଦେଖିବି 4 ଦ୍ୱାରା ଧରିବି। 4 ଦ୍ୱାରା କ'ଣ ଆପଣ ଦେଖନ୍ତୁ, 4 ଦ୍ୱାରା ହେଉଛି, ମୁଁ କହିଛି ଲାଷ୍ଟ ଦୁଇଟା ନମ୍ବର ଯେଉଁ ସଂଖ୍ୟା 4 ଦ୍ୱାରା ଡିଭିଜିବଲ୍ ହେଉଛି, ସେଇଟା 4 ଦ୍ୱାରା ଡିଭିଜିବଲ୍। ମୁଁ ଯେମିତି 50କୁ ଦେଖିଲି ଭାଇ, 4 ଦ୍ୱାରା ଡିଭିଜିବଲ୍ ହେଉଛି କି ନାଇଁ ନା, ତ ଫିର ଆପଣଙ୍କର 40 ହେଉଛି, ତ ଏଇଟା ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କର। ହେଇଗଲା ନା ନାହିଁ? ବୁଝିପାରିଲା ନା କେଉଁ ଆପ୍ରୋଚ୍ରେ କଲେ? ଯଦି ଏ ଆପ୍ରୋଚ୍ ନ କରିପାରିଲେ, ଟିକେ ଲମ୍ବା ଆପ୍ରୋଚ୍ ଯଦି ଆପଣ କରିବାକୁ ଯାଉଛି, ଯେମିତି ଆପଣ ମାନେ ଆପଣଙ୍କର ଏକ୍ଜାମ୍ ମାନଙ୍କର ଶିଖାଯାଉଛି ଯେଉଁ ପେଡ୍ କ୍ଲାସେସ୍ରେ, ଏଇଟା ଆକ୍ଚୁଆଲି ଆମ ଦେଶୀ ତରିକା। ମୁଁ ପେଡ୍ କ୍ଲାସେସ୍ରେ କେମିତି ଶିଖାଉଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ସେମାନେ କେମିତି କହିବେ ଆପଣଙ୍କୁ? କହିବେ ଆପଣଙ୍କୁ ଏସବୁ ଯାକର LCM ଆଣିଦିଅ। LCM ଆଣ। ଦେଖ, ମୁଁ କହୁଛି 12, 12 is equal କ'ଣ ଯେ 3 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 2 ନା ନାହିଁ? ହେଇଗଲା ନାହିଁ? ମୁଁ କହିବି 15, 15କୁ ଆପଣ କେମିତି କରିବେ? 3 ଇଣ୍ଟୁ 5 କରିପାରିବେ ନାହିଁ? ତାପରେ ଆସିଲା 20, 20 is equal କ'ଣ ଯେ ଆପଣଙ୍କର 4 ପଞ୍ଚା 20, ମାନେ 2 ଇଣ୍ଟୁ 2 ଇଣ୍ଟୁ 5 ନା ନାହିଁ? ତାପରେ ଆସିଲେ 54, 54 ମତଲବ 9 ଶୋକ 54, 9 is equal 3 into 3। ତାପରେ ଆପଣଙ୍କର କ'ଣ ହେଲା? 6, 6 ମତଲବ 3 ଇଣ୍ଟୁ 2 ହେଇଗଲା ନାହିଁ? ହେଇଗଲା ନାହିଁ? ତ ମୁଁ ଯେତେବେଳେ LCM ଆଣିବି, ସବୁ ଜାଗାରେ ଆଣ, 3 3 3 କଟିଲା ନାହିଁ? ଗୋଟେ 3 କଟିଲା। ତାପରେ ଆଉ କ'ଣ? ଆଉ 3 ଅଛି କି? ଆଉ କୋଉଠି ନାହିଁ, ମାନେ 3 ତିରିକି 9, ଆଉ ଗୋଟେ ଆସିବ ହିଁ ଆସିବ। ଆସିଲା, ଆସିଲା ନାହିଁ? ତାପରେ ମୁଁ କହିବି ଦେଖନ୍ତୁ 2 2 2, ଦେଖନ୍ତୁ 2 2 2 କଟିଗଲା ନାହିଁ? ବିଲକୁଲ କଟିଗଲା। ଆଉ ଗୋଟେ କ'ଣ ରହିଲା? ଆଉ ରହିଲା 2 ଗୋଟେ ରହିଲା। ଆଉ ତାପରେ 5 5 କଟିଗଲା ନାହିଁ? 5 ହେଇଗଲା। ଏତିକି ଏକା ଆପଣଙ୍କର LCM ଆସିଲା। ତ LCM କେତେ ଦେଖନ୍ତୁ, 3 ନୂଆ 27 ଆସିଲା, ଇଣ୍ଟୁ 27 ତ ଆସିଲେ, ଇଣ୍ଟୁ 2 ଇଣ୍ଟୁ 2 4, 4 ପଞ୍ଚା 20 ଆସିଲା ନାହିଁ? 27 ଇଣ୍ଟୁ 20 ଆପଣଙ୍କର LCM ଆସିଲା। 27 ଇଣ୍ଟୁ 20 ଦେଖନ୍ତୁ, 27ର ଡବଲ୍ କେତେ ଆପଣଙ୍କର ଜାଣିଛନ୍ତି ନା? 27ର ଡବଲ୍ ଆପଣଙ୍କର 54 ନା ନାହିଁ? 27ର ଡବଲ୍ ଆପଣଙ୍କର 54, 540 ହେଇଗଲା। ଯେମିତି 540 ଆପଣ ଆଣିଲେ, ତାପରେ ମୁଁ କହିଛି 4 ରିମାଇଣ୍ଡର ଅଛି। ଯଦି ରିମାଇଣ୍ଡର ହିସାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣ ପ୍ଲସ୍ 4 କରିବାକୁ ପଡ଼ିବ ନା? ମୁଁ କହିଛି ଅଲରେଡ଼ି। ତ ପ୍ଲସ୍ 4 କରିବେ, ଯେମିତି କରିଛନ୍ତି ପ୍ଲସ୍ 4, 540ରେ ପ୍ଲସ୍ 4 କରୁନାହାନ୍ତି, କେଉଁଟା ଅଛି? 544 ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। That's ଇଟ୍। ବୁଝିପାରିଲା ନାହିଁ? ଏଇ ଆପ୍ରୋଚ୍ରେ ମଧ୍ୟ ଆପଣ କରିପାରିବେ। ଦୁଇଟା ଆପ୍ରୋଚ୍ ଆପଣଙ୍କୁ ମୁଁ ଶିଖେଇଦେଲି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର 22ର ସ୍କୋୟାର ଦେଇଛି, ପ୍ଲସ୍ ରୁଟ୍ ଓଭର ଦେଇଛି ଆଉ 516 ଦେଇଛି। ମୁଁ କହିଛି ନା ଆପଣଙ୍କୁ ଦମ୍ ଅଛି କି 35ରୁ 35 କରିକି ଦେଖ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଦେଖିବେ କେତେ ମଜା ଆସିବ ଏକଦମ କ୍ୱେଶ୍ଚିନ୍ କରିବାକୁ। ବଢ଼ିଆ ବଢ଼ିଆ ଲେଭେଲର କ୍ୱେଶ୍ଚିନ୍ ଆପଣଙ୍କୁ ନେଇକି ଆସିଛି ଆଉ ବହୁତ ମଜା ଆସିବ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖନ୍ତୁ, 22ର ସ୍କୋୟାର ଦେଇଛି, ପ୍ଲସ୍ ରୁଟ୍ ଏକ୍ସ ଦେଇଛି, ଇଜ୍ 516 ଦେଇଛି। ମୁଁ ଆର ଭ୍ୟାଲ୍ୟୁ କାଢ଼ିବା ପାଇଁ କହୁଛି, ଏକ୍ସର ଭ୍ୟାଲ୍ୟୁ କାଢ଼। ଫାର୍ଷ୍ଟ ଆପଣ 22ର ସ୍କୋୟାର, ମୁଁ କହିଛି 22ର ସ୍କୋୟାର କେମିତି କାଢ଼ିବେ। ମୁଁ ଆପଣଙ୍କୁ କହିଛି ନା, 2 ଇଣ୍ଟୁ 2, 2 ଦୁଗୁଣେ 4, ଆଉ ଥରେ 2 ଦୁଗୁଣେ 4, ଏସବୁ ଯାକ ଆଉ ଥରେ ଗୁଣି ଦେବେ, 2 ଦୁଗୁଣେ 4 ଦୁଗୁଣେ 8, କେତେ ହେଲା ଆପଣଙ୍କର? 484 ହେଇଗଲା। ଗୋଟେ ଛାଡ଼ିକି ଲେଖିବା ପାଇଁ କହିଥିଲି, 484। ଦେଖନ୍ତୁ, ସ୍କୋୟାର ଯଦି ଆପଣ ଦେଖିନାହାନ୍ତି, ସ୍କୋୟାର କ୍ୟୁବ୍ କାଢ଼ିବାର ମୁଁ ସୂତ୍ର ଆପଣଙ୍କୁ ବିଲକୁଲ ସର୍ଟ ଟ୍ରିକ୍ସ କହିଛି। ସର୍ଟ ଟ୍ରିକ୍ସ ଆପଣ କ'ଣ କରିବେ, ଯାଇକି ଦେଖି ନିଅନ୍ତୁ। ଓକେ, ମୁଁ ଅଲରେଡ଼ି ପଢ଼େଇ ସାରିଛି ଏଇଟା। ତ ଆପଣଙ୍କର 22ର ସ୍କୋୟାର ତ ମୋର 484 ଆସିଗଲା, ପ୍ଲସ୍ ରୁଟ୍ ଏକ୍ସ ହେଇଗଲା, ଇକ୍ୱାଲ୍ସ ଟୁ ମୋର କ'ଣ ଯେ 516 ଆସିଲା ନାହିଁ? ଯଦି 516 ଆସିଲା, ମୁଁ ଏପଟେ ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ ନା? ମୁଁ ଏପଟେ ମାଇନସ୍ କରିଦେଲି, ମାଇନସ୍ ଦେଖନ୍ତୁ 484 ହେଇଗଲା ନାହିଁ? ଆରେ ହେଇଗଲା ନା ନାହିଁ? ବିଲକୁଲ ହେଇଗଲା। ଯଦି ହେଇଗଲା, ମୋର ଗୋଟେ ଜିନିଷ କୁହନ୍ତୁ, ମୁଁ ଏପଟେ 2 ଆସିଲା, ତାପରେ ଆପଣଙ୍କର 11ରୁ 8 ଗଲେ, 11ରୁ 8 ଗଲେ ଆପଣଙ୍କର କେତେ ହେଲା? 3, 32 ନା ନାହିଁ? ମୋର ଏବେ କ'ଣ ଆସିଲା? ରୁଟ୍ ଏକ୍ସ is equal to ଆପଣଙ୍କର 32 ଆସିଲା। ତ ମୁଁ ଯଦି ଏକ୍ସ ଯଦି କାଢ଼ିବି, ଏକ୍ସର ଭ୍ୟାଲ୍ୟୁ କ'ଣ ହେଇଯିବ? ଆପଣଙ୍କର ଯେଉଁ ରୁଟ୍ ଅଛି, ମୁଁ କହିଛି ନା ରୁଟ୍ ଆସିଲେ ଆପଣଙ୍କର ଏ ଯେଉଁ ଇଜ୍ ଇକ୍ୱାଲ୍ଟର ଏପଟେ ଆସିଲେ ଆପଣଙ୍କର କ'ଣ ସ୍କୋୟାର ହେଇଯିବ। ତ 32ର ସ୍କୋୟାର ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। 32ର ସ୍କୋୟାର ଯେମିତି ଦେଖିଲି ଭାଇ, 2 ଦୁଗୁଣେ 4 ହେଉଛି ମୋର, ତ ଏ 8 ବାଲା ତ ହେବନି ଏକା, ହେବ କି? ବିଲକୁଲ ହେବନି, ଦୁଇଟି ଯାକ କଟିଗଲା। ଏ ଦୁଇଟି ଯାକ 4 ଅଛି। ତ ମୁଁ ଯେମିତି ଗଣି 32ର, ମୁଁ କହିଛି 32ର ସ୍କୋୟାର କରିବା। 32ର ସ୍କୋୟାର କ'ଣ କି ଏଇଟା ଫାଷ୍ଟ ବାଲା ସ୍କୋୟାର କରିବେ, 2 ଦୁଗୁଣେ 4, ମାତ୍ର ଦୁଇଟା ସଂଖ୍ୟା ହେଇଥିବା ଦରକାର, ତ 0 4 ହେଇଗଲା। ତାପରେ କ'ଣ କହିଥିଲି? 3 ତିରିକି 9 ହେଇଗଲା। ତାପରେ କହିଥିଲି ଆପଣଙ୍କର ସବୁ ଯାକ ଗୁଣ ଦେବେ, 3 ଇଣ୍ଟୁ 2 ଇଣ୍ଟୁ 2, ଏମିତି କହିଥିଲି ନା ନାହିଁ? ମୁଁ ସବୁ ଯାକ ଯେତିକି ସବୁ ଯାକ ଗୁଣ ଦିଅନ୍ତୁ, 3 ଇଣ୍ଟୁ 2 ଇଣ୍ଟୁ 2, 3 ଦୁଗୁଣେ 6 ଦୁଗୁଣେ 12। ତାପରେ କହିଥିଲି ଗୋଟେ ସଂଖ୍ୟା ଛାଡ଼ିକି ମିଶାଇ ଦେବେ, ଏଠି ଗୋଟେ ସଂଖ୍ୟା ଛାଡ଼ିକି ମିଶାଇ ଦେବେ, 12 ହେଇଗଲା। ତ ଆପଣ କ'ଣ ହେଲା? 4 ତ ରହିଲା ରହିଲା, ତାପରେ 2 ତ ରହିଲା ରହିଲା, 4 2 ଦୁଇଟି ଯାକ ଅଛି, 8 2 10, 1024 ହେଇଗଲା। 1024, B is right answer. ବୁଝିପାରିଲେ ନା କେଉଁ ଆପ୍ରୋଚ୍ରେ କରିବେ? ଓକେ, ଆପଣ ଦେଖନ୍ତୁ, ବହୁତ ମଜା ଆସିବ ଦେଖନ୍ତୁ କୋଶ୍ଚିନ୍ କଲେ। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, three numbers are in ratio 2, 3, 4 and their HCF ଦେଇଛି। The LCM of the number କେତେ ବୋଲି କହିଛି। LCM କାଢ଼ନ୍ତୁ। ଯଦି ଆପଣ ଚାଲାକ ହେଇଥିବେ, ତାହେଲେ ବିନା ପେନ୍ ପେପରରେ ମଧ୍ୟ ଏଇଟା କରିପାରିଥାନ୍ତେ। ଆଉ ଯଦି ଚାଲାକ ନାହିଁ, ତାହେଲେ ବହୁତ ମୁସ୍କିଲ। ଆପଣଙ୍କର ରେସିଓ ଦେଇଛି ନମ୍ବରଟା। ଭାଇ, ମୋତେ HCF ମତଲବ କ'ଣ ମୁଁ ଆପଣଙ୍କୁ ଶିଖେଇଛି। ମୁଁ ଯଦି କହିବି ଗୋଟେ ଜିନିଷ, କୁହନ୍ତୁ। ଦେଖନ୍ତୁ, 20 16ର HCF କାଢ଼। କ'ଣ କରିବେ ଆପଣ? ଏଟାକୁ ସ୍ପ୍ଲିଟ୍ କରିବେ, 4 ଇଣ୍ଟୁ 5, 4 ଇଣ୍ଟୁ 4। HCF କେମିତି କାଢ଼ୁଛନ୍ତି? HCF ହେଉଛି ଦୁଇଟି ଜାଗାରେ ଯେଉଁଟା କମନ୍ ଥିବ, ସେଇଟା HCF ନା ନାହିଁ? ଦେଖନ୍ତୁ, ଏଇଟାରେ ବି ଅଛି, ଏ ନମ୍ବରରେ 20 ନମ୍ବରରେ ଅଛି କ'ଣ? 4। 16 ନମ୍ବରରେ କ'ଣ ଅଛି? 4। ତ ଦୁଇଟା ଜାଗାରେ ଯାହା କମନ୍ ଅଛି, ସେଇଟା ଆପଣଙ୍କର HCF ନା ନାହିଁ? ଆରେ, HCF ନା ନାହିଁ? ଏକ୍ଜାକ୍ଟଲି HCF। ଯଦି ଏଇଟା HCF, ଏଇଠି ମଧ୍ୟ ଆପଣଙ୍କର କ'ଣ ହେଇଯିବ ଦେଖନ୍ତୁ। ଯଦି ମୁଁ ଯେମିତି LCM ନେବି, ଏଇଟା ଯେମିତି ରେସିଓ ନେବି, ରେସିଓ କ'ଣ ହେଇଗଲା? 2x ହେଇଗଲା, 3x ହେଇଗଲା, 4x ହେଇଗଲା। ହେଇଗଲା ନା ନାହିଁ? ବିଲକୁଲ ହେଇଗଲା। ଯଦି ହେଇଗଲା, ମୋତେ ଗୋଟେ ଜିନିଷ କୁହନ୍ତୁ, ମୁଁ HCF ଏଠି କ'ଣ ଯେ ସବୁ ଜାଗାରେ କମନ୍ ଅଛି ନା ନାହିଁ? ଜଷ୍ଟ ଶିଖାଉଥିଲି ତ। HCF ଏଠି 12 ଦେଇଛି ନା ନାହିଁ? ଆରେ, 12 ନା ନାହିଁ? ଯଦି 12, ମାନେ ମୁଁ ଯଦି ଚାଲାକି କରିଥାନ୍ତି, କେମିତି କରିଥାନ୍ତି? ମୋତେ ଗୋଟେ ଜିନିଷ କୁହନ୍ତୁ। ମୁଁ ଆପଣ ଶିଖିବା ପାଇଁ ଏତେ ସମୟ କଲି, ନହେଲେ ଆପଣ ଫାର୍ଷ୍ଟ HCF ଯଦି ଅଛି, ସବୁ ଜାଗାରେ ତ 12 ଅଛି, ବିଲକୁଲ ଅଛି। ତାପରେ ଦେଖନ୍ତୁ, ଏ ସବୁ ଜାଗାରେ LCM କାଢ଼ିଦେବି। 2, 3, 4ରେ ମୋତେ କମନ୍ କେଉଁଟା ବାହାରିବ? ମୋତେ ଗୋଟେ ଜିନିଷ କୁହନ୍ତୁ, LCM କେଉଁଟା ବାହାରିବ? 3 ଚଉକୁ 12 ବାହାରିବ ନା ନାହିଁ? ଆରେ, 2ର ଗୋଟେ, 3ର, 4ର LCM କାଢ଼ିବି। ତ 2 ତ ଏଇଟା ଅଲରେଡ଼ି ଅଛି, ତ 2 ଇଣ୍ଟୁ 2, 4 ତିରିକି 12, LCM ବାହାରିବ ନା ନାହିଁ? ତ LCM ଯଦି ବାହାରିବ, ନମ୍ବରଟା କ'ଣ ହେଇଯିବ? LCM ମୋର ଯଦି LCM କାଢ଼ିବି, କ'ଣ ହେବ? ହାଇଏଷ୍ଟ ନମ୍ବର ହେବ। ଏ ନମ୍ବରଟା ତ ଅଛି, ଇଣ୍ଟୁ 12, 12, 12 ଇଣ୍ଟୁ 12 144 ହେଇଯିବ ନା ନାହିଁ? ବୁଝିପାରିଲେ ନା ବୁଝିପାରିଲେ ନାହିଁ? ଯଦି ସେମିତି ନ ବୁଝିପାରିଲେ, ଦେଖନ୍ତୁ, ଏବେ ମୁଁ ଏଇ ଟାଇପ୍ର ଯଦି ଆପଣ ମାନେ ଏକଦମ ବିଲକୁଲ ଦେଶୀ ତରିକା କରିବା ପାଇଁ ଚାହିଁବେ ଏକ୍ସ ନେଇକି, ତ ଆପଣ ଦେଖିଦେଲେ ଯେ ଭାଇ, 2 ଇଣ୍ଟୁ ଏକ୍ସ ମତଲବ 12 ଦୁଗୁଣେ 2 ଇଣ୍ଟୁ ଏକ୍ସ ହେଇଗଲା, ଏକ୍ସ is ଆପଣଙ୍କର 12। 3 ଇଣ୍ଟୁ ଏକ୍ସ ଆପଣ କେତେ ହେଇଗଲା? 12। 4 ଇଣ୍ଟୁ ଏକ୍ସ 12। ଏ ସବୁ ଯାକ ନା ନାହିଁ? ଏ ସବୁ ଯାକରୁ ମୁଁ ଏବେ LCM କାଢ଼ିବି। LCM କେମିତି କାଢ଼ୁଛନ୍ତି କୁହନ୍ତୁ? ହାଇଏଷ୍ଟ ନମ୍ବର ନେଉଛନ୍ତି ନା ନାହିଁ? ସବୁ ଜାଗାରେ 12 ତ ଅଛି ନା ନାହିଁ? ସବୁ ଜାଗାରେ 12 ଅଛି, ବିଲକୁଲ ଅଛି। LCM କେମିତି କାଢ଼ୁଛ ଭାଇ? ସବୁ ଜାଗାରେ 12 ଅଛି। ତାପରେ କ'ଣ କରୁଛ? ଯେଉଁଟା କମନ୍ ଦେଖ, ଏଇଟା 4କୁ ତୁମେ ସ୍ପ୍ଲିଟ୍ କରିପାରିବ, 2 ଇଣ୍ଟୁ 2 କରିପାରିବ ନା ନାହିଁ? କରିପାରିବ ନା ନାହିଁ? ତ 2 ଦେଖ, ଏଇଟା 2କୁ 2 କଟିଲା ନାହିଁ, ଇଣ୍ଟୁ 2 ହେଇଗଲା। ଆଉ କ'ଣ ଯାହା ରହିଛି ସେଇଟା LCMରେ ଗୁଣି ଦେଉଛ। ଆଉ କ'ଣ ବଳିଲା? 3 ବଳିଲା, ଆଉ ରହିଲା 2 ବଳିଲା। ଏଇଟା ଏକା ରାଇଟ୍ ଆନ୍ସର୍। 12 ଇଣ୍ଟୁ 12 144 ହେଇଗଲା। ଏମିତି ମଧ୍ୟ କରିପାରିଥାନ୍ତେ। ବୁଝିପାରିଲେ ନା ନାହିଁ? ଯଦି ଚାଲାକ ଅଛନ୍ତି, ତାହେଲେ ସିଧାସଳଖ ଏ ଦୁଇଟା ଏତିକିର LCM କାଟିଦେବେ, HCF ସାଙ୍ଗରେ ଗୁଣିଦେଲେ ଆପଣ ଡାଇରେକ୍ଟ ଏକଦମ ୱାନ୍ ୱାର୍ଡ଼ରେ ହେଇଗଲା। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ମୁଁ କହୁଛି, what will be 160% of a number whose 200% is 140? My ଗୋଟେ ଜିନିଷ, ମୋତେ ଗୋଟେ ଜିନିଷ କୁହନ୍ତୁ, 200% ଅଫ୍ ୱାନ୍ ମାନେ 200%, 200% is equal କେତେ ଯେ? 140। ତ 100% କେତେ ହେଇଯିବ? 100% 70 ନା ନାହିଁ? 100% ମତଲବ କ'ଣ? 100% ମତଲବ ସେ ନମ୍ବର ନା ନାହିଁ? ମୁଁ ଗୋଟେ ଜିନିଷ କହୁଛି, ଏକ୍ସର 100% କେତେ? ସେ ଏ ସେଇଟା ଏକା ନା, ସେ ସଂଖ୍ୟା ଏକା ନା ନାହିଁ? ଆରେ, 100% ମତଲବ ମୁଁ ମୋର 100% ମୁଁ ନିଜେ ନା ନାହିଁ? ଏକ୍ଜାକ୍ଟଲି 100% ଭ୍ୟାଲ୍ୟୁ ମତଲବ କେତେ? 70 ଆସିଲା। ତ ନମ୍ବର ମୋର କେତେ ଆସିଲା? 70 ପଳେଇ ଆସିଲା ନାହିଁ? ମୋ ନମ୍ବର ମୋର କେତେ ଆସିଲା? 70 ପଳେଇ ଆସିଲା। ଏ 70ରେ ମୋତେ କହୁଛି 160% ମୋତେ କାଢ଼ିବା ପାଇଁ କହୁଛି। ଆପଣ କାଢ଼ୁନା 160% ଅଫ୍ 70, 160% ନା ନାହିଁ? ଅଫ୍ 70 କାଢ଼ିଦିଅ ଭାଇ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା ନାହିଁ? 16 ଇଣ୍ଟୁ 7, ଯେମିତି 16 ଇଣ୍ଟୁ 7 କରିବି, ମୋତେ ଏତେ ସମୟ ନାହିଁ। 6 7 ନା 42। 2 ମୋତେ ୟୁନିଟ୍ ଡିଜିଟ୍ ହେବା ଦରକାର। ୟୁନିଟ୍ ଡିଜିଟ୍ ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ସିଧାସଳଖ ଏଇଟାରେ ଅଛି। ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲା ନା ନାହିଁ? ନେକ୍ସଟ ଦେଖିବା। ଦେଖନ୍ତୁ, ସେ କହୁଛି ଅ ମିକ୍ସଚର୍ ଗୋଟେ ଅଛି, contains milk and water in the ratio 4:3। ମୁଁ ଏଇ ଟାଇପ୍ର ଆପଣଙ୍କୁ ପଢ଼େଇଛି। ଦେଖନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ମୁଁ କହୁଛି ଗୋଟେ ମିକ୍ସଚର୍ ଅଛି, milk and water in the ratio 4:3। ଯଦି ଆପଣ ରେସିଓ ପ୍ରପୋର୍ସନ୍ ଦେଖିନାହାନ୍ତି, ମୁଁ କମ୍ପ୍ଲିଟ୍ ଚାପ୍ଟର ମାନେ 30 ୟା 35 ମିନିଟ୍ରେ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏକଦମ କନସେପ୍ଟ ସାଙ୍ଗରେ ପଢ଼େଇ ଦେଇଛି। ଆପଣ ପ୍ଲିଜ୍ ଯାଇକି ଦେଖନ୍ତୁ, ବହୁତ ଭ୍ୟାଲୁଏବଲ୍ ଆପଣଙ୍କ ସେଇଟା ବଢ଼ିଆ ଆସିବ, ମଜା ଆସିବ ସେଇଟା ଦେଖିବାକୁ। ମୁଁ ଗୋଟେ ଜିନିଷ କହୁଛି, ଦେଖନ୍ତୁ, ଏ ମିକ୍ସଚର୍ ଅଛି, contains milk and water in the ratio 4:3। ମାନେ ମିଲ୍କ ଅଛି ଆଉ ୱାଟର୍ ଅଛି। କେମିତି ଅଛି ସେଇଟା? 4 ଅଛି, 3 ଅଛି, ଅଛି ନା ନାହିଁ?
ଯେମିତି ମୁଁ 2 ଲିଟର ଆଡ଼୍ କଲି ୱାଟର, ମୁଁ ଆଡ଼୍ କରିବି ନା ନାହିଁ? ଏଇଟା ଯେମିତି ମୁଁ 2 ଲିଟର ଆଡ଼୍ କଲି, ଆଡ଼୍ କଲା ପରେ କ'ଣ ହେଇଗଲା? ମିଲ୍କ ୱାଟର 8 8/7 ହେଇଗଲା। ଦେଖନ୍ତୁ, ଆଉ ଥରେ ଟିକେ ଏଇଟା ଏଠି କରିଦେଉଛି। ଓକେ, କ'ଣ ହେଇଗଲା ତାପରେ? ସେଇଟା ଆପଣଙ୍କର 8:7 ହେଇଗଲା। ସେ କହୁଛି ଯେମିତି ମୁଁ ମିଲ୍କକୁ 2 ଲିଟର, ଯେମିତି ମୁଁ 2 ଲିଟର ଆଡ଼୍ କଲି ନା, ମିଲ୍କକୁ ଆଡ଼୍ କଲି ଭାଇ, ମୁଁ ମିଲ୍କକୁ ଆଡ଼୍ କଲା ପରେ ସିନା ହେଲା। ମାତ୍ର ମୋର କ'ଣ ଏବେ ଯେ ମିଲ୍କକୁ ଆଡ଼୍ କଲା ପରେ ସିନା 8 7 8 ଇଣ୍ଟୁ 7 ହେଲା, ମାତ୍ର ମୋର ଏଇଟା ୱାଟର ତ ବରାବର ଅଛି ନା ନାହିଁ ଭାଇ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ମୁଁ ଚାହୁଁଛି କହିବାକୁ ଆପଣଙ୍କୁ, ମିଲ୍କ ସିନା ମୁଁ ଆଡ଼୍ କଲି, ମାତ୍ର ମୋତେ ୱାଟର ବରାବର ଅଛି ନା ନାହିଁ? ମୁଁ ତ ୱାଟରକୁ ତ ଆଡ଼୍ କରିନି ନା। ମୁଁ କହୁଛି ଏଠି ଦେଖନ୍ତୁ, ଆଉଥରେ କହୁଛି, ମିଲ୍କ ହେଲା, ୱାଟର ହେଲା। ମିଲ୍କ ୱାଟର କେତେ ହେଲା ଆପଣଙ୍କର? 4:3 ହେଲା, 4:3 ହେଲା। ତାପରେ ମୁଁ ଏଠି 2 ଲିଟର ଆଡ଼୍ କଲି ୱାଟର। ୱାଟର ଆଡ଼୍ କଲା ପରେ ମୋର କେତେ ହେଇଗଲା ଏଇଟା? 8:7 ହେଇଗଲା। ହେଇଗଲା ନାହିଁ? ମୁଁ ଏବେ ମିଲ୍କ ୱାଟରକୁ ଆଡ଼୍ କଲି ନା, ମିଲ୍କକୁ ତ ଆଡ଼୍ କରିନି। ତ ତାର ତ ମୋର ମିଲ୍କ ବରାବର ରହିବା ଦରକାର ନା ନାହିଁ? ଆଡ଼୍ କରିବାରୁ ସିନା ଅଧିକା ହେଇଗଲା ଏଇଟା, ନହେଲେ ମୋର ତ ସମାନ ଥାନ୍ତା। ମୁଁ ଯେମିତି ୱାଟର ତ ମିଲ୍କ ତ ମୋର ବରାବର ରହିବ ନା ନାହିଁ? ମାତ୍ର ମିଲ୍କ ତ ମୋର ବରାବର ନାହିଁ। ଏଠି 4 ଥିଲା, 8 ହେଇଗଲା। ତ ବରାବର କରିଦିଅ, ଏଟାକୁ ଡବଲ୍ କରିଦେଉ ନା। ଡବଲ୍ କଲେ ବରାବର ହେଇଯିବ ନା ନାହିଁ ଭାଇ? ଏଇଟା ମଧ୍ୟ 8 ହେଇଯିବ ନା ନାହିଁ? ତ ଡବଲ୍ ଯେତେବେଳେ କଲି, ମୁଁ କ'ଣ କହିଥିଲି? ଡବଲ୍ କଲାକୁ ସବୁଯାକ ଗୁଣିବାକୁ ପଡ଼ିବ। ତ ସବୁଯାକ ଗୁଣ, ମିଲ୍କ ଆଣ୍ଡ ୱାଟର ସବୁଯାକ ଗୁଣ। ସବୁଯାକ ଗୁଣ ଏଇଟା କ'ଣ 8 ଆସିଲା। ତାପରେ ତିନି ଦୁଗୁଣେ 6 ହେଇଗଲା। ହେଇଗଲା ନାହିଁ? ଏ ତଳେ କ'ଣ ଅଛି ଆପଣଙ୍କର? 8 ଅଛି, 7 ଅଛି। ଏବେ ଆପଣ କ'ଣ କରୁଛନ୍ତି? ଆଡ଼୍ କରୁଛନ୍ତି ନା ନାହିଁ? ୱାଟର ଆଡ଼୍ କରୁଛନ୍ତି। ତ କେତେ ଆଡ଼୍ କଲେ? 3 ଲିଟର ଆଡ଼୍ କଲେ, ସରି, 2 ଲିଟର ଆଡ଼୍ କଲା ନା? ୟେସ୍, 2 ଲିଟର ଆଡ଼୍ କଲେ। ତ ତାର ଅର୍ଥ କେତେ ବଢ଼ିଲା ଦେଖୁନାହାନ୍ତି। 6 ଥିଲା, 7 ହେଲା, କେତେ ବଢ଼ିଲା? 1 ବଢ଼ିଲା ନା ନାହିଁ? 1 ଯେଉଁ ବଢ଼ିଲା, 1 ବଢ଼ିବାରୁ କେତେ ହେଲା ଆପଣଙ୍କର? 2 ଲିଟର ଆଡ଼୍ କରିଛନ୍ତି। 1ର ଭ୍ୟାଲୁ 2 ଲିଟର ନା ନାହିଁ? ଆରେ ବୁଝିପାରୁଛନ୍ତି ନା ନାହିଁ? 1ର ଭ୍ୟାଲୁ ଆପଣଙ୍କ 2 ଲିଟର ହେଇଗଲା। ତ ମୋତେ ଏବେ ପଚାରିଛି କ'ଣ? Find the total quantity of final mixture. Final mixture ଆପଣଙ୍କର କ'ଣ ଯେ ଏଇଟା ନା ନାହିଁ? ଫାଇନାଲ୍ ମିକ୍ସଚର୍ 8 ପ୍ଲସ୍ 7 15 ନା ନାହିଁ? 15 ନା ନାହିଁ? ଫାଇନାଲ୍ ମିକ୍ସଚର୍ ଏଇଟା ନା ନାହିଁ ଭାଇ? ଏଇଟା 8 ମିଶାଣ 7 କେତେ ହେଲା ଆପଣଙ୍କର? 15 ଫାଇନାଲ୍ ମିକ୍ସଚର୍। 1ର ଭ୍ୟାଲୁ ଯଦି 2, 15 ଭ୍ୟାଲୁ କେତେ ହେବ? 30 ହେବ ନା ନାହିଁ? ବାସ୍, ହେଇଗଲା ଆପଣଙ୍କର ଡାଇରେକ୍ଟ। ବୁଝିପାରିଲେ ନା ନାହିଁ? ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ କ୍ୱେଶ୍ଚନ୍, ସେ କହୁଛି find fourth proportion to the, ଏଇଟା ଦେଇଛି ଏକ୍ଜାକ୍ଟଲି। ମୁଁ ଆପଣଙ୍କୁ ଆଉଥରେ ଏଇଟା କହୁଛି, ଦେଖନ୍ତୁ, ରେସିଓ ପ୍ରପୋର୍ସନ୍ ପଢ଼େଇଛି ଆପଣଙ୍କର। ତ ଆପଣ କ'ଣ କରିବେ ଦେଖନ୍ତୁ, ଫୋର୍ଥ ପ୍ରପୋର୍ସନ୍ କାଢ଼ିବେ। ମୁଁ ଆପଣଙ୍କୁ କେମିତି କହିଥିଲି fourth proportion? A is to B equals to C is to G D ଯଦି ହେଉଛି, ତାହେଲେ ମୁଁ କ'ଣ କହିଥିଲି? ପାଖର ପାଖର ଗୁଣିଦେବେ, ଦୂରରୁ ଦୂର ଗୁଣିଦେବେ। ଯାହାର ତାର ଭ୍ୟାଲ୍ୟୁ ପକାଇ ଦେଉନାହାନ୍ତି। ଏର ଭ୍ୟାଲ୍ୟୁ 6, 8ର ଭ୍ୟାଲ୍ୟୁ, ବିର ଭ୍ୟାଲ୍ୟୁ 8, ସିର ଭ୍ୟାଲ୍ୟୁ କେତେ? 9। ଡିର ଭ୍ୟାଲ୍ୟୁ ମୁଁ ଜାଣିନି, ମୋ ଡିର ଭ୍ୟାଲ୍ୟୁ କାଢ଼ିବାକୁ ପଡ଼ିବ, ହଁ ନା ନାହିଁ? ଯଦି କାଢ଼ିବେ, ମୁଁ କହିଛି ପାଖର ପାଖର ଗୁଣିବେ, ଦୂରରୁ ଦୂରରୁ ଗୁଣିଦେବେ। ତ 8 ଇଣ୍ଟୁ 9 ହେଇଗଲା ପାଖର ପାଖର, ଇକ୍ୱାଲ୍ସ ଟୁ 6 ଇଣ୍ଟୁ 9 ଡି ହେଇଗଲା। ଡିର ଭ୍ୟାଲ୍ୟୁ ହିଁ ମୋତେ କାଢ଼ିବା ଦରକାର। ତ ଯେମିତି ଆପଣ ଗୁଣନ ଅଛି, ଏପଟେ ଆସିଲେ ଆପଣଙ୍କର ହରଣ ହେଇଯିବ ନା ନାହିଁ? ହେଇଗଲା ନାହିଁ? ତ ଆପଣ କାଟୁନାହାନ୍ତି, ତିନି ତିନି ଦୁଗୁଣେ ତିନି ତିରିକି, ଆଉ ଥରେ ଦୁଇ ଚଉକ ହେଇଗଲା। ତ ଆପଣ ଚାରି ଦୁଗୁଣେ ଆପଣ କ'ଣ ଆସିଲା? ଚାରି ତିରି ତିନି, ଚାରି ତିରିକି 12 ଆସିଲା। 12 is your right answer. ବୁଝିପାରିଲେ ନା ନାହିଁ? ତ ଏଇଟା ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଏ ଟିକେ ଇଜି ଟାଇପ୍ର ଦେଇଛି, ଏଇ ଟାଇପ୍ର ମଧ୍ୟ ଆପଣଙ୍କର ଆସିବ ହିଁ ଆସିବ। ଓକେ, ନେକ୍ସଟ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଏଇଟା ଭେରି ଭେରି ଇମ୍ପର୍ଟାଣ୍ଟ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର 100% ଆସିବ ହିଁ ଆସିବ। ଏଇଟା ବହୁତ ଇମ୍ପର୍ଟାଣ୍ଟ, ନୋଟ୍ କରିକି ରଖନ୍ତୁ। ଏଇ ଟାଇପ୍ର ଆପଣଙ୍କର ମ୍ୟାକ୍ସିମମ୍ ଦେଖନ୍ତୁ ପରସେଣ୍ଟେଜରେ ଆସିବ ହିଁ ଆସିବ। ସେ କହୁଛି ଗୋଟେ ପିଲା ସିକ୍ୟୁର କଲା 40% ପାସ୍ ପାଇଁ ତାକୁ କେତେ ଦରକାର? ପାସ୍ ହେବା ପାଇଁ 40% ଦରକାର, ପାସ୍ ପାଇଁ ଏଇଟା ହେଲା। ମାତ୍ର ସେ ପିଲା କ'ଣ କରିଦେଇଛି? 178 ମାର୍କ ଆଣିଲା। କେତେ ଆଣିଛି? 178 ଆଣିଛି, ସତ କଥା। ମାତ୍ର ଫିର୍ ବି ସେ ଫେଲ୍ ହେଇଯାଇଛି 22 ମାର୍କରେ। 22 ମାର୍କରେ ସେ ଫେଲ୍ ହେଇଯାଇଛି ନା ନାହିଁ? ମୋତେ ଗୋଟେ ଜିନିଷ କୁହନ୍ତୁ, ଏ 22 ମାର୍କ ଯଦି ସେ ଆଣିଦେଇଥାନ୍ତା, ତାହେଲେ ସେ ପାସ୍ ହେଇଯାଇଥାନ୍ତା ନା ନାହିଁ? 22 ମାର୍କ ସେ ଯଦି ଏଠି ଆଣିଦେବ, ତାହେଲେ ପାସ୍ ହେଇଯିବ ନା ନାହିଁ? ତ ସେ 22 ମାର୍କ ତାକୁ ଆଣିଦେଉନ। 22 ମାର୍କ ଆଣିଦେବାର ଆପଣ କେତେ? 200 ହେଇଗଲା। ଏଇଟା ଆପଣ ପାସ୍ ମାର୍କ ନା ନାହିଁ ଭାଇ? ଏଇଟା ପାସ୍ ହେଇଗଲା ନା? ଏଇଟା ପାସ୍ ମାର୍କ। ତ ସେଇ ପାସ୍ ଆଣିବାକୁ କେତେ ପରସେଣ୍ଟ? ତା 40% ଦରକାର। ସେ 40%ର ଭ୍ୟାଲ୍ୟୁ ହିଁ ତ ଆପଣଙ୍କୁ କେତେ ଦେଇଛି? 200 ଦେଇଛି। ଏବେ ମ୍ୟାକ୍ସିମମ୍ କେତେ? ମ୍ୟାକ୍ସିମମ୍ ମାନେ 100% କାଢ଼ିବା। ମାନେ 40 is equal to କେତେ ଦେଇଛି ଆପଣଙ୍କର? 200 ଦେଇଛି। ତ 100 is equal to ବାଇ 40 ଇଣ୍ଟୁ 100 ହେଇଯିବ ନା ନାହିଁ? ହେଇଯିବ ନା ନାହିଁ? ତ ଶୂନ ଶୂନ କଟିଲା, ଚାରି ପଞ୍ଚା ହେଇଗଲା। ତ 5 ଇଣ୍ଟୁ 100 500 ହେଇଗଲା। B is your right answer. ବୁଝିପାରିଲେ ନା ନାହିଁ? ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ସିମ୍ପ୍ଲିଫିକେସନ୍ ଆପଣଙ୍କର 100% ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଦେଖିବେ କେଉଁ ଟାଇପ୍ର ଏଇଟା କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ, ମୁଁ କହୁଛି ଅଫ୍ ଦେଇଛି 3/4 ଅଫ୍ ମତଲବ ଗୁଣନ ନାହିଁ, 116 ମାଇନସ୍ 2/3, ଅଫ୍ ମତଲବ 87 ନା ନାହିଁ? ତ ଆପଣ ଦେଖନ୍ତୁ, 4 ଦୁଗୁଣେ 8, 36, 4 ନୁଆ 36 ହେଇଗଲା ନାହିଁ? ତ 29 ଇଣ୍ଟୁ 3, 3 ନୁଆ 27, 7 ରଖିଲା 2, 3 ଦୁଗୁଣେ 6, 87 ହେଇଗଲା। ହେଇଗଲା ନା ନାହିଁ? ତାପରେ ଦେଖନ୍ତୁ, ଆପଣଙ୍କର ଫେଡ଼ାଣ 3ରେ କାଟନ୍ତୁ, 3 ଦୁଗୁଣେ 6, 3 ନୁଆ 27 ହେଇଗଲା ନାହିଁ? ତ ୟାର ଡବଲ୍ ହେଇଗଲା। 29ର ଡବଲ୍ ଆପଣ 30ର ଡବଲ୍ 58 ହେଇଯିବ ନା ନାହିଁ? 58 ହେଇଗଲା ନାହିଁ? 58 ହେଇଗଲା। ମାନେ 87 ମାଇନସ୍ 57, 17ରୁ ଆପଣଙ୍କର ଯଦି 8 ଗଲା 9। 9 କେଉଁଠି ମୋର ଅଛି? ଗୋଟେରେ ଅଛି ଏଇଟାରେ, ଆଉ କେଉଁଠି ନାହିଁ। ଆଉ ସବୁ ଜାଗା 9 ଅଛି କି ନାହିଁ? ୟୁନିଟ୍ ଡିଜିଟ୍ ମୋର 9 ଅଛି। ତ C is your right answer ହେଇଯିବ। ଓକେ, ବୁଝିପାରିଲା ନା ନାହିଁ? ଟାଇମ୍ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍। ନେକ୍ସଟ ଦେଖିବା। ଏଇ ଟାଇପ୍ର ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆପଣ ଆସିବ ହିଁ ଆସିବ। ରେସିଓ ପ୍ରପୋର୍ସନଟା ଦେଖନ୍ତୁ, ସିଏ କହୁଛି A is to B is equal କେତେ ଦେଇଛି ଆପଣଙ୍କର? 8 ଇସ୍ ଟୁ 15। ଆଉ ଥରେ ଦେଇଛି ଆପଣଙ୍କର, ମୁଁ ଏଠି କରିଦେଉଛି, ସରି, ଏଠି କରିଦେଉଛି। A is to B is equal କେତେ ଦେଇଛି? 8 15। ତାପରେ ଦେଇଛି B is to C, B is to C କେତେ ଦେଇଛି ଆପଣଙ୍କର? 5 ଇସ୍ ଟୁ 8। ତାପରେ ଦେଇଛି ସି ଇସ୍ ଟୁ ଡି କେତେ ଦେଇଛି ଆପଣଙ୍କର? ଦେଖନ୍ତୁ, 4 5। ମୋତେ ପଚାରିଛି ଏ ଇସ୍ ଟୁ ଡି କାଢ଼ିବା ପାଇଁ କହିଛି। ମୋତେ ଗୋଟେ ଜିନିଷ କୁହନ୍ତୁ, ମୁଁ ଯଦି ସବୁଯାକର ଗୁଣିଦେବି, ସବୁଯାକ ଏପଟରେ ଏପଟ ଗୁଣିଦେବି, ଏପଟ ଏପଟ ଗୁଣିଦେବି, ବୁଝିପାରୁଛନ୍ତି ନାହିଁ? ଆରେ ବୁଝିପାରୁଛନ୍ତି ନାହିଁ? ତ ମୁଁ ଯେମିତି ଗୁଣିବି, ଦେଖନ୍ତୁ, ବିକୁ ବି କଟିବ ନା ନାହିଁ? ସିକୁ ସି କଟିବ ନା ନାହିଁ? ତ କଟିବ ନା ନାହିଁ? ତାପରେ ଏଠି ଦେଖନ୍ତୁ, 8କୁ 8 କଟିଲା ନାହିଁ? କଟିଲା। ତାପରେ 5କୁ 5 କଟିଲା। 5 ଏଠି ନା? ୟେସ୍, 5କୁ 5 କଟିବ। 5କୁ 5 କଟିଗଲା, କଟିଗଲା ନାହିଁ? ଆଉ କେତେ ରହିଲା ମୋର ଏଠି? A is to D, A is to D ଏପଟେ ରହିଲା ନାହିଁ? A is to D is equal ଇଆଡ଼େ କ'ଣ ରହିଲା? 4 ଇସ୍ ଟୁ 15। ରାଇଟ୍ ଆନ୍ସର୍ ହେଇଗଲା ଏଇଟା। B is your right answer. Okay, ବୁଝିପାରୁଛନ୍ତି? କେଉଁ ଆପ୍ରୋଚ୍ରେ ମୁଁ କହିଲି, ବୁଝିପାରୁଛନ୍ତି ନା ନାହିଁ? ଏକଦମ ସା ଏକଦମ ତଗଡ଼ା ଆପ୍ରୋଚ୍ ନେଇକି କରିଦେବେ। ଓକେ, ନେକ୍ସଟ ଦେଖିବା। The average of three numbers is 135. ସେ କହୁଛି ଆଭରେଜ୍ ଦେଇଛି, three numbers is 135. The largest number is 195 and the difference between the other two is at other two is 120. ସେ କହୁଛି ଯେ ତିନିଟା ନମ୍ବର ଦେଇଛନ୍ତି, the average of three numbers is 135। ତିନିଟା ନମ୍ବର ଆଭରେଜ୍ ଦେଇଛି 135। ଲାର୍ଜେଷ୍ଟ ନମ୍ବର ଆପଣଙ୍କର କେତେ ଦେଇଛି ଯେ 195। ଯଦି ଲାର୍ଜେଷ୍ଟ ନମ୍ବର 195 ଦେଇଦେଲା, ତିନିଟାର ଆଭରେଜ୍ ଦେଇଛି, ଏଇଟା ମନେ ରଖନ୍ତୁ, ଆଭରେଜ୍ ଅଫ୍ 135। ଓକେ, ଯଦି 135 ଆଭରେଜ୍ ହେଉଛି, ତା ଟୋଟାଲ୍ କେତେ ହେବ କୁହନ୍ତୁ? 135 ଇଣ୍ଟୁ 3 ହେବ ନା ନାହିଁ? ମୁଁ ଆଭରେଜ୍ ଅଲରେଡ଼ି ପଢ଼େଇ ଦେଇଛି ଭାଇ। ଜଣ ପିଛା 135, ତିନି ଜଣଟା କେତେ ହେବ? 135 ଇଣ୍ଟୁ 3 ହେବ। 3 ପଞ୍ଚା 15, 5 ରଖିଲେ 1 ନା ନାହିଁ? 3 ତିରିକି 9, 1 10, ଆଉ ଥରେ 3 1 3 1 4, 405 ହେଇଗଲା। ନହେଲେ ଆପଣ କେମିତି କରିପାରିଥାନ୍ତେ? ନହେଲେ କେମିତି ଗୁଣିବେ? ଏମିତି ଯଦି ଆପଣ ଛୋଟ ନମ୍ବର ଅଛି ସେଥିପାଇଁ ଗୁଣିଦେଲେ, ନହେଲେ ଆପଣ ସିଧାସଳଖ ଭାଇ 100 ଇଣ୍ଟୁ 3 300 ହେଇଗଲା, 35 ଇଣ୍ଟୁ 3 105 ହେଇଗଲା, ବା 100 405, ଏମିତି ମଧ୍ୟ କରିପାରିଥାନ୍ତେ। ମୁଁ ଆପଣଙ୍କୁ ଛୋଟ ଅଛି ସେଥିପାଇଁ ଏଇଟା ଗୁଣିଦେଲି, ବୁଝିପାରିଲା ନାହିଁ? ମାନେ ଟୋଟାଲ୍ ନମ୍ବର ମୋର 405 ହେଇଗଲା। 405ରୁ 195 ବଡ଼ ଅଛି, ବଡ଼ କାଟିଦିଅ ଭାଇ, 195 କାଟିଦିଅ। ମୁଁ ଯେମିତି 195 କାଟିଦେଲି, ଆଉ ମୋର କ'ଣ ରହିଲା? 0 ରହିଲା। ତାପରେ 10ରୁ 1 ରହିଲା, 10ରୁ 9 ଗଲେ 1 ନା ନାହିଁ? ଏଠି 3ରୁ 1 ଗଲେ 2, 210 ହେଇଗଲା ନାହିଁ? ଆଉ କେତେ ରହିଲା ମୋର ଏଇଟା? 210 ହେଇଗଲା ନା? 210 ବିଲକୁଲ ସହି ହେ। ଆଉ ଦୁଇଟା ନମ୍ବରର କେତେ ରହିଲା? ଆଉ ଦୁଇଟା ନମ୍ବରର ଭ୍ୟାଲ୍ୟୁ ହେଉଛି 210। ଗୋଟେ ନମ୍ବର ଯଦି ମୁଁ 195 କାଟିଦେଲି, ବଡ଼ ନମ୍ବରଟା 195 କାଟିଦେଲି, ଆଉ ଦୁଇଟା ନମ୍ବର ହେଉଛି ଆପଣଙ୍କର 210। ଏବେ ସେ କହୁଛି ଯେ the difference between the two others is 20, ମାନେ ଦୁଇ ଜଣର ଯେଉଁ ଡିଫରେନ୍ସ ହେଉଛି କେତେ ଆପଣଙ୍କର? 20 ଡିଫରେନ୍ସ ହେଉଛି। ଏମିତି ଯଦି ଦୁଇଟି ଯାକ ଯେଉଁ ଡିଫରେନ୍ସ 20, ସ୍ମଲେଷ୍ଟ ନମ୍ବର କେତେ ବୋଲି କୁହନ୍ତୁ। ଯଦି ଡିଫରେନ୍ସ 20, ଆପଣ ଏମିତି ମଧ୍ୟ କରିପାରିବେ। କେମିତି ଗୋଟେ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଯଦି ଡିଫରେନ୍ସ 20 ଅଛି, ଅପସନ୍ ନେଇକି କରିପାରିବେ, ନହେଲେ ଆପଣ ଚାଲାକ କେମିତି କରିବେ ଦେଖନ୍ତୁ, ମୁଁ କହୁଛି ଭାଇ। 210କୁ ମୁଁ ସମାନ ଦୁଇ ଜଣ ଭିତରେ ବାଣ୍ଟିଦେବି। ଦୁଇ ଜଣ ଭିତରେ ବାଣ୍ଟି ଦିଅ। 2 1 2, 2 ପଞ୍ଚା 105 ହେଇଗଲା ନାହିଁ? ଆକୁ 105 ମିଳିଲା, ତାକୁ ମଧ୍ୟ 105 ମିଳିଲା, ମିଳିଲା ନାହିଁ? ଦୁଇ ଜଣଙ୍କୁ ସମାନ ବାଣ୍ଟିଦେଲି। ଏବେ ସେ କହୁଛି ଗୋଟେ 20 ଅଧିକା ବୋଲି କହୁଛି। ଯଦି 20 ଅଧିକା ହେଇଗଲା ଭାଇ, ଏକ ଜଣରୁ 20 କାଢ଼ିକି ଆଉ ଜଣକୁ ଦେବି ନା ନାହିଁ? ତେବେ ଯାଇକି 20 ଅଧିକା ହେବ। ତ ମୁଁ ଆର 20ଟା କାଟିଦିଏ, 20 କାଟିଦିଅ। 20 କାଟିଦେବା ପରେ ମୋର କେତେ ରହିଲା ଆଉ ଦେଖୁନା। 20 ଯେମିତି ମୁଁ କାଢ଼ିବି, ସ୍ମଲେଷ୍ଟ ନମ୍ବର କହୁଛି ନା, ତ 85 ଆସିବା କଥା, 95 କେମିତି ଆସୁଛି? ତ ଏବେ ମୁଁ ଯେମିତି କାଟିଲି, ଏଠି ଦେଖନ୍ତୁ 20 ଡିଫରେନ୍ସ ନା ନାହିଁ? 105, 105। ତ ମୁଁ 20 ଟଙ୍କା ଆକୁ ଦେଇଦେବି ନା ନାହିଁ ଭାଇ? ଯଦି ଏଇଟା ସମାନ ଦୁଇ ଜଣ ବାଣ୍ଟିଲେ, ତାପରେ ଇଏ କହୁଛି ମୋର ଏଇଟା କମ୍ ଅଛି, 20 ଟଙ୍କା ଡିଫରେନ୍ସ ଅଛି। ଯେମିତି ଡିଫରେନ୍ସ ଦେଇଦେଲି, ତ ଏ 20 ଟଙ୍କା ଏଠି ଦେଇଦିଅ। ଏଇଟା ହେଲା 125 ହେଇଗଲା। ଏପଟେ କେତେ ରହିବ? 85 ରହିବ ନା ନାହିଁ? ଏ ଦୁଇଟି ଯାକ ମିଶିଲେ 210 ହେଉଛି ନା? ଦେଖନ୍ତୁ, ଦୁଇଟା ଯାକ ମିଶିଲେ 210 ହେଉଛି। ସେଇଟା ପଚାରୁଛି ମୋତେ ସ୍ମଲେଷ୍ଟ ନମ୍ବର କେତେ? ସ୍ମଲେଷ୍ଟ ନମ୍ବର ଆପଣଙ୍କର 85 ହେବ। ତ ଏଇଟାରେ ଆପଣଙ୍କର ଭୁଲ ଦେଇଦେଇଛି। ତ ଡି ଆପଣଙ୍କର ଏଇଟା 85 ହେବ। Okay, 85 is your right answer. ବୁଝିପାରିଲେ ନା ନାହିଁ? ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ଗୋଟେ ଲୋକ Bhim was to sell hand cart for 720 ଟଙ୍କାରେ, he would loss 25% loss କରୁଛି। ମୋତେ ଫାଷ୍ଟ ଦେଖନ୍ତୁ, ଲସ୍ କଲା 25%। ଲସ୍ ମତଲବ 25% ମତଲବ କ'ଣ ଯେ 1/4 ନା ନାହିଁ? ମାନେ ସେ 4 ଟଙ୍କାକୁ କିଣିଲା, ସିପି ତାର 4 ଟଙ୍କାକୁ କିଣିଲା, ବିକିଲା କେତେ ଟଙ୍କାରେ? ସେ ବିକିଲା ସେ 3 ଟଙ୍କାରେ। ଏକ ଲସ୍ କଲା ନା? ଏକ ଲସ୍ କଲା, ଏଟା ଲସ୍ ଦେଇଛି। ଲସ୍ କରିବାରେ ଆପଣଙ୍କର ଏକ, ତେବେ ଯାଇକି 3 ଟଙ୍କାରେ ବିକିଲା ନାହିଁ। ସେ 3 ଟଙ୍କାର ଭ୍ୟାଲ୍ୟୁ ତ ଦେଇଛି ଆପଣଙ୍କର କେତେ? ଏତିକି ଦେଇଛି ନା ନାହିଁ? 720 ଦେଇଛି, 720 ଦେଇଛି ନା ଭାଇ? 3 3 ହେଲେ 3 ଦୁଗୁଣେ 6, 3 ଚଉକୁ 240 ଆସିଲା। ଏକର ଭ୍ୟାଲ୍ୟୁ 240। ଭାଇ, ମୋତେ ଏକର ଭ୍ୟାଲ୍ୟୁ 240 ଅଛି, ମୋତେ କିଣା ମୂଲ୍ୟ 4 ନା ନାହିଁ? ଇଣ୍ଟୁ 4 କରିଦିଅ। 4 0 0, 4 ଚଉକୁ 16, 6 ରଖିଲା 1, 4 ଦୁଗୁଣେ 8, 960 ହେଇଗଲା। ସେ କିଣିଲା କେତେ ଟଙ୍କାରେ? 960 ଟଙ୍କାରେ କିଣିଲା। ଏବେ ସେ କହୁଛି ମୋତେ ଗେଇନ୍ ଦରକାର 25%, ମୋତେ କେତେ ଟଙ୍କାରେ ବିକିବି? 25% ମତଲବ ଆଉ ଥରେ 1/4 ନା ନାହିଁ? ମୁଁ କିଣିବି ସିପି କେତେରେ? ମୁଁ ଏବେ ଗେଇନ୍ କହୁଛି, 4 ଟଙ୍କା କିଣିବି, 5 ଟଙ୍କା ବିକିବି ନା ନାହିଁ? 1/4 ଏବେ ଗେଇନ୍, 1/4 ମୋତେ ଲାଭ, ମାନେ 4 ଟଙ୍କାରେ କିଣିବି, 1 ଟଙ୍କାଟେ ମୋତେ ଲାଭ, ପ୍ରଫିଟ୍। ଏଇଟା ପ୍ରଫିଟ୍ ନା ନାହିଁ? ତେବେ ଯାଇକି ମୁଁ 5 ଟଙ୍କାରେ ବିକିବି ନା ନାହିଁ? ଯଦି ଟଙ୍କାଟା ମୋତେ ଲାଭ ହେଉଛି, 4 ଟଙ୍କାରେ କିଣିକି ଯଦି 4 ଟଙ୍କାଟା ଲାଭ ହେଉଛି, 5 ଟଙ୍କାରେ ବିକିବି ନା ନାହିଁ? ବିଲକୁଲ ବିକିବି। ଏବେ ଦେଖନ୍ତୁ, 4ର ଭ୍ୟାଲୁ 960 ଦେଇଛି, 4ର ଭ୍ୟାଲୁ 960 ଦେଇଛି ନା ନାହିଁ? 4ର ଭ୍ୟାଲୁ ଯଦି 960 ଦେଇଛି, ମୋତେ 5ର ଭ୍ୟାଲୁ କାଢ଼ିବା ପାଇଁ କହିଛି। ତ ଏବେ ଜଷ୍ଟ ଆମେ କରୁଥିଲେ, ତ ମୋତେ ଏବେ ଏକର ଭ୍ୟାଲୁ ମୋତେ କେତେ ଆସିବ ଭାଇ? 240 ଆସିବ ନା? ମୁଁ 4 ଏବେ ଡିଭାଇଡ଼େଡ଼ କରୁଥିଲି ନା, 4 ଦୁଗୁଣ ଏବେ ଜଷ୍ଟ କରୁଥିଲେ, 240 ଆସିଲା, ହଁ ନା ନାହିଁ? ତ ଏକର ଭ୍ୟାଲୁ ମୋତେ ଏବେ କାଟୁଥିଲେ କେତେ? 240। ନହେଲେ ଏଇଟା ମଧ୍ୟ କରିଦେନା, 2 ଚଉକୁ 240ରେ ଏକର ଭ୍ୟାଲୁ 240 ଆମର ଆସିଲା। ଏକର ଭ୍ୟାଲୁ ଯେତେବେଳେ 240 ଆସିଲା, ମୋତେ 5ର ଭ୍ୟାଲୁ ଦରକାର, ଇଣ୍ଟୁ 5 କରିଦିଅ, ବାସ୍ ହେଇଗଲା ନାଇଁ? ତ ମୋତେ ଲାଷ୍ଟରେ ଦୁଇଟା ଶୂନ ରହିଥିବା ଦରକାର, କାହିଁକିନା ଗୋଟେ ଶୂନ ଅଛି, 4 ପଞ୍ଚା 20, ଦୁଇଟା ଶୂନ ଏଇଟା ତ ନାଇଁ, ଏଇଟା କଟିଲା। 4 ପଞ୍ଚା 20, ଶୂନ ରଖିଲା 2, 5 ଦୁଗୁଣେ 10, 2 12, 1200 ଅଛି। 1200 ଆପଣଙ୍କର କେଉଁଠି ଅଛି ଦେଖନ୍ତୁ। B is your right answer. 2100 ତ ହେବନି, 1000 ତ ହେବନି, ହେଇଗଲା ନା? ବୁଝିପାରୁଛନ୍ତି ନା ନାହିଁ? ଏଇଟା ଆଉ ଏଇ ଟାଇପ୍ର ଆପ୍ରୋଚ୍ ନେଇକି ଆପଣ କରିଦେବେ, ବିଲକୁଲ ଆରାମସେ କରନ୍ତୁ, ଇଜିଲି ଦେଶୀ ତରିକାରେ କରନ୍ତୁ, ହେଲା? ଆମର କୋଇ ପେଡ୍ କ୍ଲାସେସ୍ ହିସାବରେ କରନ୍ତୁ ନାହିଁ, ଆଉ ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ଆପଣ ଟିକେ ଦେଖନ୍ତୁ, ଏଠି ଟିକେ ମଡରେଟ୍ ଟାଇପ୍ର ନେଇଛି, କିଛି ଚିନ୍ତା କରିବା ଦରକାର ନାହିଁ। ତିନି ଜଣ ସାଙ୍ଗ ଏ ବି ସି ଗୋଟେ ବିଜନେସ୍ ଷ୍ଟାର୍ଟ କଲେ। କେତେ ଟଙ୍କା? ଜଣେ 5, ଜଣେ 7, ଜଣେ 6। ତାପରେ 6 ମାସ ପରେ ସି କ'ଣ କଲା? ତାର ଅଧା କାଟିଦେଲା। ଅଧା କାଟିଦେଲା ପରେ if the total annual profit 33,000, sir share କେତେ ବୋଲି ପଚାରୁଛି। ଓକେ, कोई बात नहीं, ଦେଖିବା କେଉଁ ଟାଇପ୍ର କରିବା। ମୁଁ ଆପଣଙ୍କୁ କହିଛି ଭାଇ, ଏ ଅଛି, ବି ଅଛି, ସି ଅଛି, ଅଛି ନା ନାହିଁ? ସି ଜଣେ 5 କଲା, ଜଣେ 7 କଲା, ଆଉ ଜଣେ କେତେ କଲା? 6 ଟଙ୍କା ନେଲା, ନେଲା ନାହିଁ? ଇଏ କେବଳ ସି ଏକା ୱିଡ୍ର କରିଛି 6 ମାସ ପରେ। ତ ମୁଁ ଯଦି ଆର 6 ମାସ କଲି, 6 ମାସ ପରେ ନା ନାହିଁ? ଏମାନେ ପୁରା 12 ମାସ କାମ କରିଛନ୍ତି ନା ନାହିଁ? ଇଏ ମଧ୍ୟ 12 ମାସ କାମ କରିଛନ୍ତି, କରିଛନ୍ତି ନା ନାହିଁ? ଇଏ ମାତ୍ର 6 ମାସ କାମ କଲା, ଅଧା କାଟିଦେଲା। ତ 6 ମାସ କେତେ? 6 ଛକ 36, 36ର ଅଧା କେତେ ରହିଲା? 18 ରହିଲା ନାହିଁ? 18 ରହିଲା ନାହିଁ? ମାତ୍ର ଆଉ 6 ମାସ କ'ଣ କରିଛି? ଯେମିତି ସେମିତି ଅଛି ନା ନାହିଁ? ବୁଝିପାରୁଛ ନା ବୁଝିପାରୁନାହାନ୍ତି ଭାଇ? 6 ମାସ କାମ କଲା, 6 ମାସ କାମ କଲେ 6 ଛକ 36 ହେଲା, ମାତ୍ର ଅଧା କାଟିଦେଲା। ଅଧା କାଟିବାରେ କେତେ ରହିଲା? ଆଉ 18 ରହିଲା। 6 ମାସ ପରେ ତାର କେତେ ରହିଲା? 18 ରହିଲା। ଆଉ 6 ମାସ କେତେ କାମ କଲା ଦେଖୁନାହାନ୍ତି, 6 ଛକ 36, ଆଉ ଥରେ 6 ମାସ କାମ କଲା, ଏଇଟା 6 ମାସର, ଆଉ ଥରେ 6 ମାସ କରିବ ନା? 6 ଟଙ୍କା ଇଣ୍ଟୁ 6 36। ତ ଆର ଟୋଟାଲ୍ କେତେ ମିଳିଲା? 36 ପ୍ଲସ୍ 18 କେତେ ହେଲା ଆପଣଙ୍କର ଦେଖନ୍ତୁ, 54 ହେଇଗଲା। 12 ମାସରେ ଆର 54 ହେଇଗଲା। ଆର 12 ମାସରେ କେତେ? 12 ସତ 84 ହେଇଗଲା। ଆର 12 ମାସରେ କେତେ ହେଇଗଲା? 60 ହେଇଗଲା। ହେଇଗଲା ନା ନାହିଁ? ମାନେ ଆପଣଙ୍କର ଲାଷ୍ଟରେ କ'ଣ ଆସିଲା? 60, 84, 54 ରେସିଓ ଆସିଗଲା। ଯେମିତି ରେସିଓ ଆସିଗଲା, ଆପଣ ଦେଖନ୍ତୁ, 6ରେ କାଟୁନାହାନ୍ତି ଆଉ ଥରେ। 6ରେ ଯେମିତି କାଟିଲି, ଏଠି ଜଣକୁ ଆସିଲା 10, 6ରେ କାଟିଲି 14, ତାପରେ କାଟିଲେ 6 ନୂଆ ହେଇଗଲା। ଭାଇ, ମୋତେ ପଚାରିଛି ସିର ଭ୍ୟାଲ୍ୟୁ। ସିକୁ କେତେ ମିଳିଲା? ସିକୁ ମିଳିଛି 9। ଟୋଟାଲ୍ କେତେ ଦେଖୁନାହାନ୍ତି? ଟୋଟାଲ୍ 10, ଏ ଆସିକିରି 14, ତାପରେ 24, 9, 33। 33ରୁ 9 ମିଳିଲା କାହାକୁ? ସିକୁ। ସିକୁ କେତେ ମିଳିଲା? 9 ମିଳିଲା 33ରୁ। ଟୋଟାଲ୍ କେତେ ଦେଖୁନାହାନ୍ତି? ଟୋଟାଲ୍ ମୋର 33,000, 33,000 ନା ନାହିଁ? ତ 33କୁ 33 ମୋର କଟିଗଲା, 33 ଏକ 100 ହେଇଗଲା ନାହିଁ? ସରି, 1000। ତ ସିର ଭ୍ୟାଲ୍ୟୁ କେତେ? 9000। 9000 ଅଛି। ଆପଣଙ୍କର ଦେଖନ୍ତୁ ଆନ୍ସର୍ 9000 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। 9000 ଅଛି ବିଲକୁଲ। ଓକେ, ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍। ଯଦି ୱିଡ୍ର କରୁଛି, ଅଧା କାଟିଦେଲା ପରେ ସେଇଟା ଅଧା ରଖିବେ, ବାକି 6 ମାସର ମଧ୍ୟ ଗୁଣିବେ, ଗୁଣିକି ଯାହା ହେବ ସେଇଟା ପ୍ଲସ୍ କରିବେ। ବୁଝିପାରିଲେ ନା କୋଉ ଆପ୍ରୋଚ୍ କଲି? ଓକେ, ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଇଛି? The difference between simple interest and compound interest. ଏଇଟା ଦେଇଛି। ଯଦି ଆପଣଙ୍କର ସୂତ୍ର ଯଦି ମନେ ଅଛି ତ ବହୁତ ବଢ଼ିଆ କଥା। ଦେଖନ୍ତୁ ସୂତ୍ର କେମିତି। ସୂତ୍ର ହେଉଛି, ଆପଣ ଜାଣିଛନ୍ତି ନାହିଁ, PR to power 100ର ସ୍କୋୟାର। ଏଇଟା ଆପଣଙ୍କ ଡିଫରେନ୍ସ ଦେଇଛି। 2 ବର୍ଷର ଡିଫରେନ୍ସ ହେଉଛି ସୂତ୍ର ଏଇଟା। ପ୍ରିନ୍ସିପାଲ୍ ଆର୍ ଟୁ ପାୱାର 100ର ସ୍କୋୟାର ହେଉଛି ଆପଣଙ୍କର ଡିଫରେନ୍ସ ଦେଇଦେଇଛି 48। ପ୍ରିନ୍ସିପାଲ୍ର ଭ୍ୟାଲ୍ୟୁ କାଢ଼ିବା ପାଇଁ କହିଛି। ରେଟ୍ର ମୋର ଭ୍ୟାଲ୍ୟୁ କେତେ ଦେଇଛି ଯେ 20। ତ 20 ଇଣ୍ଟୁ 20 ବଟା 100 ଇଣ୍ଟୁ 100 ପି ଅଛି, ଇଜ୍ ଇକ୍ୱାଲ୍ ଟୁ ମୋର କେତେ ଦେଇଛି? Is equal to ମୋତେ ଦେଇଛି 48 ଦେଇଛି ନା ନାହିଁ? ତ ମୁଁ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି। ତାପରେ ଚାରି ପଞ୍ଚା ନା ନାହିଁ ଭାଇ? ଦୁଇ ଦୁଗୁଣେ ଚାରି, ଦୁଇ 50, ଆଉ ଥରେ 50 25 ନା ନାହିଁ? 25 ହେଇଗଲା ନାହିଁ ଭାଇ? 25 ଚଉକ 100 ନା 25। ମୁଁ ଏପଟେ ଯେମିତି ଗୁଣିଲି, 25ରେ ଗୁଣିବି ନା ନାହିଁ? ତ ପି is equal to ମୋର ଏଇଟା ରାଇଟ୍ ଆନ୍ସର୍ ହେଇଗଲା। ଦେଖନ୍ତୁ, 25 ଅଶନା 220, 25 ଚଉକ 100, 120 ହେଇଗଲା, ହେଇଗଲା ନାହିଁ? ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେଇଗଲା। ଯଦି ଆପଣ ସୂତ୍ର ଜାଣିଛନ୍ତି। ସୂତ୍ର ଯଦି ଜାଣିନାହାନ୍ତି ତାହେଲେ କ'ଣ କରିବେ? ଯଦି ସୂତ୍ର ଜାଣିନାହାନ୍ତି ତାହେଲେ ଆପଣ କ'ଣ କରିବେ? ସକ୍ସେସିଭ୍ରେ କାଟିଦେବେ। କାହିଁକି ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି ଭାଇ, ବର୍ଷକୁ ମୋତେ 20 ଟଙ୍କା 20% ମିଳିଲା। ମୁଁ ଏସ୍ଆଇ କଥା କହୁଛି। ଏସ୍ଆଇ ସବୁବେଳେ ସମାନ ନା ନାହିଁ? ବର୍ଷକୁ ଯଦି 20 ମିଳିଲା, 2 ବର୍ଷ କେତେ ମିଳିବ? 40 ମିଳିବ ନା ନାହିଁ? ବିଲକୁଲ 40 ମିଳିବ। ଯଦି ମୁଁ ସିଆଇ କେମିତି କାଢ଼ିବି? ମୁଁ କହିଥିଲି ଆପଣଙ୍କୁ ସକ୍ସେସିଭ୍ କରିବା ପାଇଁ। ସକ୍ସେସିଭ୍ର ସୂତ୍ର କ'ଣ କହିଥିଲି? A plus B plus AB ବଟା 100 କହିଥିଲି, କହିଥିଲି ନା ନାହିଁ? ତ A plus B is equal କେତେ? 20 ପ୍ଲସ୍ 20 ପ୍ଲସ୍ 20 ଇଣ୍ଟୁ 20 ବଟା 100। ତ ଏଇଟା ତ 40 ତ ରହିଲା, ପ୍ଲସ୍ ଏଇଟା କ'ଣ ଦେଖନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଚାରି 44 ହେଇଗଲା, 44 ହେଇଗଲା ନାହିଁ? ମାନେ ସିଆଇ ମୋତେ କେତେ ମିଳିଲା? 44। ଏସ୍ଆଇ କେତେ ମିଳିଲା? 40। ଏ ଦୁଇଟାର ଡିଫରେନ୍ସ କେତେ ମୋତେ? 4। ଦୁଇଟାର ଡିଫରେନ୍ସ ତ ମୋତେ 4 ମିଳିଲା। 4ର ଭ୍ୟାଲ୍ୟୁ ମୋତେ କେତେ ଦେଇଛି? 48 ଦେଇଛି, 48 ଦେଇଛି ନା ନାହିଁ? ତ 1ର ଭ୍ୟାଲ୍ୟୁ କେତେ? ଚାରି ଏକ, ଚାରି ଦୁଗୁଣେ 12। 1ର ଭ୍ୟାଲ୍ୟୁ 12। ମୋତେ ଏବେ କେତେ ଦରକାର ଯେ 100ର ଭ୍ୟାଲ୍ୟୁ ଦୁଇଟା ଶୂନ, 120। ବାସ୍, ରାଇଟ୍ ଆନ୍ସର୍ ଆପଣଙ୍କର ଏଇଟା ହେଇଗଲା ନାହିଁ? ଏଇଟା ହେଇଗଲା ନାହିଁ? ବି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା, ଦେଖୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି ନାହିଁ? ଏଇ ଟାଇପ୍ର ମଧ୍ୟ ଆପଣ ଦୁଇଟା ତରିକା ଆପଣଙ୍କୁ ବୁଝେଇଦେଲି। ଓକେ, ନେକ୍ସଟ ଦେଖିବା। ସେ କହୁଛି ଇଣ୍ଟରେଷ୍ଟ କଥା କହୁଛି। ଇଣ୍ଟରେଷ୍ଟ ଦେଖନ୍ତୁ, on a certain sum the simple interest at the end of ଏତିକି years becomes 3/8 of the sum, the rate କେତେ ବୋଲି କହୁଛି। ଏଇଟା ମଧ୍ୟ ଦେଖନ୍ତୁ, ଦୁଇଟା ତରିକାରେ କରିପାରିବେ। ଏଇଟା ଏସ୍ଆଇ କଥା ପଚାରିଛି। ଏସ୍ଆଇ ତ ଇଏ ସିମ୍ପଲ୍ ଇଣ୍ଟରେଷ୍ଟ କହୁଛି। ଗୋଟେ certain sum, the simple interest at the end of the ଏତିକି ଇୟର୍ସ 6 ବଟା 1 ବଟା 4। 6 ବଟା 1 ବଟା 4କୁ ଆପଣ କ'ଣ କରିବେ? 600କୁ 24, 25 ବଟା 4 କରିପାରିବେ ନା ନାହିଁ? 25 ବଟା 1 ବଟା 4 କରିପାରିବେ ନାହିଁ? Becomes 3/8 of the sum. ଆମେ ସମ୍ କେତେ ଜାଣିଛେ କି ଭାଇ? ମୁଁ ତ ସମ୍ ଜାଣିନି। ଯଦି କେବେ ବି ଗୋଟେ ଜିନିଷ କହୁଛି ଶୁଣନ୍ତୁ, ଭଲରେ ମନେ ରଖନ୍ତୁ। ଯଦି ଭଗ୍ନାଂଶରେ ଦେଉଛି ତାହେଲେ ଏ ଯେଉଁ ତଳବାଲା ନାହିଁ କି ହରର ସବୁବେଳେ ହର ସାଙ୍ଗରେ କେବେ ବି ମୁଁ କହିବି ସମ୍ is equal 100 ନେବେନି। ସମ୍ is equal ଏ ଯେଉଁ 8ର ଡିଭିଜିବୁଲ୍ ବାଲା ନେବେ, 800 ନିଅନ୍ତୁ, ତାକି ଆପଣଙ୍କ ସହଜ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ଯଦି ମୁଁ ସମ୍ ଯଦି 800 ଟଙ୍କା ନେଲି, କିଛି ଫରକ ପଡ଼ିବ କି ଭାଇ? 100 ନିଅ, 800 ନିଅ, ଗୋଟେ କଥା ନା ନାହିଁ? ମାତ୍ର ମୁଁ 800 ନେଲେ ମୋତେ ସହଜ ହେଇଯିବ, କାହିଁକିନା ତଳବାଲା 3/8 ଅଛି ନା। ଏଇ ଯେଉଁ ସବୁବେଳେ ଯେଉଁ ହରର ମାନେ ଡିଭିଜିବଲ୍ ନେଲେ ଆପଣଙ୍କର ସହଜ ହେଇଯିବ। ଓକେ, ମୁଁ ଯଦି ସମ୍ ନେଲି 800 ଟଙ୍କା, ଏବେ କହୁଛି 3/8 ଅଫ୍ the sum ହେଇଗଲା। ଦେଖନ୍ତୁ, 3/8, ଦେଖୁନ, 3/8 ମାନେ 8 ଏକ 300 ମିଳିଗଲା, 300 ହେଇଗଲା ନାହିଁ? ମୋତେ ସହଜ ହେଇଗଲା, ଦେଖୁଛନ୍ତି? ମାନେ ମୋତେ କ'ଣ ଏବେ 300 ଟଙ୍କା କ'ଣ ମିଳିଲା? ମୋତେ ସିଆଇ ମିଳିଲା କହୁଛି। କେତେ ବର୍ଷ ପରେ? ମାନେ ମୋତେ 800 ଟଙ୍କା ଥିଲା ଫାଷ୍ଟ, ମୋତେ 800 ଟଙ୍କା ଥିଲା। ଏବେ ମୋତେ ଏସ୍ଆଇ is equal କ'ଣ ମୋତେ କୁହନ୍ତୁ? ଏସ୍ଆଇ is equal ଆପଣ ସୂତ୍ର କହିଥିଲି PRT by 100 ନା ନାହିଁ? ତ ତାର ଭ୍ୟାଲ୍ୟୁ ପକାଉନାହାନ୍ତି। ତ ମୋତେ ଏସ୍ଆଇ is equal ମୋତେ କେତେ ଟଙ୍କା ମିଳିଲା? 300 ଟଙ୍କା ମିଳିଲା, ମିଳିଲା ନାହିଁ? ପ୍ରିନ୍ସିପାଲ୍ is equal 800 ଟଙ୍କା ନା ନାହିଁ? ଟାଇମ୍ is equal to ମୋତେ 25 ବଟା 4 ନା ନାହିଁ? 25 ବଟା 4 ରେଟ୍ କାଢ଼ିବା ପାଇଁ କହିଛି। ରେଟ୍ is equal to ମୁଁ ଜାଣିନି, ଡିଭାଇଡେଡ଼ ବାଇ 100 ନା ନାହିଁ? ହଁ ନା ନାହିଁ? ତ 100 ହେଲେ ଦେଖନ୍ତୁ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଚାରି ଦୁଗୁଣେ ହେଇଗଲା, ହେଇଗଲା ନାହିଁ? ଯଦି ଏଇଟା ଦେଖୁନାହାନ୍ତି, 25ର ଆପଣ ଦେଖନ୍ତୁ ଅଧା କରିଦେଲି, 150 ହେଇଗଲା। ଆଉ ଥରେ 25 ଶୋକ ହେଇଗଲା, 6% ହେଇଗଲା ଆପଣଙ୍କର ରେଟ୍। ଆପଣଙ୍କର ଆସିଲାନି? 6% ଆସିଲା ନାହିଁ? ହେଇଗଲା ନା ନାହିଁ? ଏଇ ଟାଇପ୍ର ଆପଣ କରିପାରିଥାନ୍ତେ। ଯଦି ଏଇ ଟାଇପ୍ର ନହେଲେ ମଧ୍ୟ ସିଧାସଳଖ ଏମିତି ମଧ୍ୟ କରିପାରିଥାନ୍ତେ। ମୁଁ କହୁଛି 8 ବଟା 3 ଅଫ୍ the SUM ହେଇଗଲା, ମାନେ କ'ଣ ଯେ ମୋତେ 8 ଟଙ୍କା ଥିଲା, ମୋତେ ପ୍ରିନ୍ସିପାଲ୍ କେତେ ଥିଲା ଆଉ ତିନି, ମୋତେ SI କେତେ ମିଳିଲା? SI ମୋତେ 3 ଟଙ୍କା ମିଳିଲା ନାହିଁ? ଏମିତି ମଧ୍ୟ କରିପାରିବେ ନା ନାହିଁ? ଆରେ କରିପାରିବେ ନା, ସିଧାସଳଖ ଏମିତି ମଧ୍ୟ କରିପାରିଥାନ୍ତେ। କହିବା କଥା ଏଇଟା ଯେ 8 ଟଙ୍କା ମୋର ଥିଲା, 8 3 ବଟା 8 of the sum, 3 ବଟା 8 ଅଫ୍ the SUM, ମତଲବ ସମ୍ କେତେ ମୋର 8, 3 ବଟା 8, 8ରୁ 3 ଭାଗ, 8ରୁ 3 ଭାଗ ମୋତେ SI ମିଳିଛି ବୋଲି କହୁଛି। ତ ଏଇଠି ସିଧାସଳଖ ପକାଇ ଦେଉନାହାନ୍ତି, SI is equal to PRT ବଟା 100। ତିନି ମୋତେ ମିଳିଲା, 8 ଇଣ୍ଟୁ ମୋତେ ଏଇଟା 25 ବଟା 4 ଇଣ୍ଟୁ ରେଟ୍ ବଟା 100। ସେ ଗୋଟେ କଥା ଆସିବ। ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ଚାରି ଦୁଗୁଣେ ଆସିଲା, ଆସିଲା ନାହିଁ? ଯଦି ଆସିଲା, ଆଉ ଥରେ ଦେଖନ୍ତୁ, 25, ଏଇଟା 25 ଦୁଗୁଣେ 50 ନା ନାହିଁ? 50ର ଅଧା ନା ଦୁଇ, ଦୁଇ ତିରିକି ଛଅ ହେଇଗଲା, 6% ଆସିଗଲା। ଏମିତି ମଧ୍ୟ କରିପାରିଥାନ୍ତେ। ବୁଝିପାରୁଛନ୍ତି ନା ଆପଣ? ମୁଁ ଦୁଇଟା ତରିକାରେ ସବୁ ଯାକ ଏକ୍ଜାମ୍ ଯେତିକି ପ୍ରଶ୍ନ ଆସୁଛି, ସବୁ ଦୁଇଟା ତରିକାରେ ଆପଣଙ୍କୁ ବୁଝାଉଛି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଆଉ ଥରେ ଗୋଟେ ଜିନିଷ ଆସିଲା। ଦେଖନ୍ତୁ, ଟିକେ ଟ୍ରିକି ଟାଇପ୍ର ଆପଣଙ୍କୁ ଆଜି ନେଇଛି, ଯେହେତୁ ମଡରେଟ୍ ଟାଇପ୍ର ନେଇଛି ବାରମ୍ବାର, ସେଇଥିପାଇଁ ଆପଣଙ୍କ ଥମ୍ବନେଲ୍ରେ କ'ଣ କହିଛି ଯେ ଦମ୍ ହେ ତ କରିକି ଦେଖ, 35ରୁ 35 କରିକି କରିପାରିବେ। ଦେଖନ୍ତୁ, ୟାଠୁ ଅଧିକା ଲେଭେଲ୍, ହାଇ ଲେଭେଲ୍ ଆସିବ ନାହିଁ, ଲେଖିକି ନେଇଯାଆନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, ମୁଁ କହୁଛି, ସିଏ କହୁଛି ଯେ ଭାଇ ABC ଆଉ ଥରେ ଇନଭେଷ୍ଟ କଲେ 4, 6, 9। ସେମାନେ at the end of the business they received profit ଦେଇଦେଲା। ଆମେ କେମିତି କରୁଛେ? ଆମେ କରୁଛେ ଭାଇ 4, 6, 9, ଏଇଟା ଆପଣଙ୍କର ଟାଇମ୍, ଟାଇମ୍ ତ ଜାଣିନେ। ଲାଷ୍ଟ ମୋତେ କେତେ ମିଳିଲା? କେତେ ମିଳିଲା ଆପଣଙ୍କର? 2, 3, 5 ମିଳିଲା ନାହିଁ? ତ ମୋତେ ପ୍ରଫିଟ୍ କେଉଁ ହିସାବରେ ମିଳୁଛି କହୁନାହାନ୍ତି? ଏଇଟା ଇଣ୍ଟୁ ଏଇଟା କରୁଛ ନା ଏଇଟା ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ କରୁଛ ନା ନାହିଁ? ଆରେ କରୁଛ ନା ନାହିଁ? ମୁଁ ଯଦି ଟାଇମ୍ କାଢ଼ିବି, ତାହେଲେ ମୋର ହରଣ ହେଇଯିବ ନା ନାହିଁ? ଭାଇ, 4 x is equal to ଦୁଇ ନା ନାହିଁ? ଏବେ କରୁଛ ନା? ଏଇଟା ଦେଖୁନାହାନ୍ତି, ଏଇଟା ଦେଖନ୍ତୁ, 4 into t is equal to ଦୁଇ ନା ନାହିଁ? ମୁଁ ଯଦି ଏକ୍ସ ୟା ଟି ଏକ୍ସ, ଏଇଟା ଟି କଥା, ଟାଇମ୍ is equal to ମୋର କ'ଣ ହେଇଯିବ ଯେ 2 ବଟା 4 ହେଇଗଲା ନାହିଁ? ହେଇଗଲା ନାହିଁ 2 ବଟା 4? ସେମିତି ଏଠି ମଧ୍ୟ ଏଇଟା 3 ବଟା 6 ହେଇଯିବ ନା ନାହିଁ? ଏଠି ମଧ୍ୟ 5 ବଟା 9 ହେଇଯିବ ନା ନାହିଁ? ମୋତେ ସିଏ କହୁଛି ଯେ find the ratio of the, ମାନେ ଟାଇମ୍ କାଢ଼ିବା ପାଇଁ କହିଛି ନା, ମୋ ଟାଇମ୍, ଏ ଟାଇମ୍ର ରେସିଓ କାଢ଼ିବା ପାଇଁ କହିଛି। ଏମିତି ଯେତେବେଳେ ହେଇଗଲା, ଦେଖନ୍ତୁ, 4, 6, 9, ଏମିତି 2 ବଟା 4, 3 ବଟା 6, 5 ବଟା 9 ଆସିଗଲା। ଏମିତି ଯଦି ମୁଁ ଆପଣଙ୍କୁ କହିଥିଲି, ଯଦି ଭଗ୍ନାଂଶରେ ଆସୁଛି, ଆପଣ କ'ଣ କରିବା ପାଇଁ କହିଥିଲି? ସବୁବେଳେ ଏ ଯେଉଁ ତଳର LCM ନେଇଯାଅ। LCM ନେଇଗଲେ ଆପଣଙ୍କର ଅଟୋମେଟିକ୍ ହେଇଯିବ। LCM କେତେ ଆସିବ ଦେଖନ୍ତୁ, 4, 6, 9ରେ କେତେ ଆସିବ? 36 ଆସିବ। ଆଉ ଥରେ ସବୁ ଜାଗାରେ ଗୁଣି ଦିଅ ବୋଲି କହିଥିଲି। ସବୁ ଜାଗାରେ ଗୁଣି ଦିଅ, 36, 36 ଗୁଣି ଦିଅ, 36 ଗୁଣି ଦିଅ। 36 ଗୁଣି ଦେଲେ ଏକ ଚାରି ନୂଆ ଆସିଲା, ମାନେ ଏଇଠି କ'ଣ ଆସିଲା? 2 ଇଣ୍ଟୁ 9 ଫାଷ୍ଟ ବାଲା ଆସିଲା। ସେକେଣ୍ଡ ବାଲା ଦେଖନ୍ତୁ, ତିନି ଇଣ୍ଟୁ କେତେ ଯେ ଛଅ ଛଅକୁ ଛଅ, ଛଅ ଛଅକୁ ଆସିଲା। ତାପରେ ଏଇଟା ଦେଖନ୍ତୁ, ନଅ ଚଉକୁ ପାଞ୍ଚ ଇଣ୍ଟୁ ଚାରି ଆସିଲା, ଆସିଲା ନାହିଁ? ଆଉ ଥରେ ଦେଖନ୍ତୁ, ମୁଁ ଦୁଇ ଦ୍ୱାରା ସବୁ ଯାକ କରୁଛି। ଦେଖନ୍ତୁ, ଏଇଟା ଦୁଇ ଏକ ଦୁଇ, ଦୁଇ ତିରିକି ଦୁଇ ଦୁଗୁଣେ, ଏଇଟା ଆପଣଙ୍କର ଲାଷ୍ଟ ହେଇଗଲା, ହେଇଗଲା ନାହିଁ? ତ ଏଇଟା ଲାଷ୍ଟ ଆପଣଙ୍କର କ'ଣ ଆସିଲା? ଫାଷ୍ଟ ବାଲା ଆପଣଙ୍କର ନଅ, ଫାଷ୍ଟ ବାଲା ଯେମିତି ନଅ ଆସିଲା, ଆଉ କେଉଁଠି ଅଛି କି? ଏଇଟା ତ ନାହିଁ, ଏଇଟା ତ ନାହିଁ, ଏଇଟା ବି ନାହିଁ, କଟିଗଲା। ତ ତିନି ତିରିକି ନଅ ଏଠି ମଧ୍ୟ ଆସିଲା। ତାପରେ ଏଇଟା ଦେଖୁଛନ୍ତି, ତିନି ତିରିକି ନଅ, ତାପରେ ପାଞ୍ଚ ଦୁଗୁଣେ 10, ନଅ ନଅ 10, ରାଇଟ୍ ଆନ୍ସର୍ ହେଇଗଲା ସି। ଓକେ, ବୁଝିପାରିଲେ ନା କେଉଁ ଆପ୍ରୋଚ୍ରେ କରୁଛି? ନେକ୍ସଟ ଦେଖିବା। ଦେଖନ୍ତୁ, if the sum of money amount to 12,900 and 14,250 at the end of fourth year, fifth year respectively at a certain rate of simple interest କଥା କହୁଛି। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଓଡ଼ିଶା ହାଇକୋର୍ଟରେ ଆସିଥିଲା ପ୍ରାୟ ଲାଗୁଛି। ୟେସ୍, କେମିତି କରିବେ ଆପ୍ରୋଚ୍ ଦେଖନ୍ତୁ, ମୁଁ ଆପ୍ରୋଚ୍ କହିଦେଲେ ଆପଣ ଜାଣିଦେବେ। ଆପଣ କହିବେ ଏତେ ଏତେ ହାଇ ଲେଭେଲ୍ ଆସିବ କି? ଏଇଟା କୋଇ ହାଇ ଲେଭେଲ୍ ନାହିଁ, ଆପଣ ମାନେ ଏକଦମ ଘବରାଇବା ବିଲକୁଲ ଦରକାର ନାହିଁ। ମୁଁ କହୁଛି ଗୋଟେ ସମ୍ ଯଦି ଅଛି, ଆମାଉଣ୍ଟ କେତେ ହେଇଗଲା? 12,900। ଆମାଉଣ୍ଟ ମୋତେ କ'ଣ କୁହନ୍ତୁ, ଆମାଉଣ୍ଟ is equal କ'ଣ ଯେ ଭାଇ ପ୍ରିନ୍ସିପାଲ୍, ମୋତେ ଟୋଟାଲ୍ ଆମାଉଣ୍ଟ କେତେ ମିଳିଲା? ଆମାଉଣ୍ଟ ମାନେ କ'ଣ ଯେ ଟୋଟାଲ୍ ଆମାଉଣ୍ଟ କେତେ ମିଳିଲା, କେତେ ଟଙ୍କା ଦେଇଥିଲି ଆଉ ପ୍ଲସ୍ କେତେ ଇଣ୍ଟରେଷ୍ଟ ମିଳିଥିଲା, ଦୁଇଟି ଯାକ ମିଶିକି ଟୋଟାଲ୍ ଆମାଉଣ୍ଟ ନା ନାହିଁ?
ହଁ ନା ନାହିଁ ଭାଇ? ମୁଁ ଆମାଉଣ୍ଟ ଟୋଟାଲ୍, ଏଇଟା amount is equal to principal plus interest। ତ ମୋତେ ଗୋଟେ ଜିନିଷ କୁହନ୍ତୁ, ମୁଁ ଦେଇଥିଲି 4 ବର୍ଷରେ, ଏଇଟା ଦେଖୁଛନ୍ତି 4 ବର୍ଷରେ, ଏଇଟା ହେଉଛି 4 ବର୍ଷରେ ଆଣ୍ଡ 5, 5 ବର୍ଷରେ। 4 ବର୍ଷରେ ମୋର କେତେ ହେଲା? 12,900। 5 ବର୍ଷରେ 14,000। ମୋତେ 5 ବର୍ଷରେ ଫାଷ୍ଟ ନେଇଯାଆନ୍ତୁ। 5 ବର୍ଷ ନେଇଗଲେ ଆପଣ ସୁବିଧା ହେଇଯିବ। ଦେଖନ୍ତୁ, ମୁଁ କହୁଛି ଫେଡ଼ିବାକୁ, 5 ବର୍ଷରେ ମୋତେ କେତେ ମିଳିଲା? 5 ବର୍ଷରେ ମୋତେ କେତେ ମିଳିଲା? 5 ବର୍ଷରେ ମୋତେ ମିଳିଲା, ସିଏ କହୁଛି 14,250। 4 ବର୍ଷରେ ମୋତେ କେତେ ମିଳିଲା? ମୋତେ ମିଳିଲା 12,900 ଟଙ୍କା ମିଳିଲା। ତ ଫେର ଗୋଟେ ବର୍ଷକୁ ଇଣ୍ଟରେଷ୍ଟ କେତେ ମିଳିଲା ଦେଖୁନାହାନ୍ତି। ବର୍ଷକୁ ମୋତେ ମିଳିଲା 5, ତାପରେ 12 9 ଗଲେ 3 ହେଲା ନାହିଁ? 1350 ବର୍ଷକୁ ମିଳିଲା ନାହିଁ? ଆରେ, 5 ବର୍ଷକୁ ଏତିକି ମିଳିଲା, 4 ବର୍ଷ କେତିକି ମିଳିଲା? ସେ ଯେଉଁ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ ସମାନ ନା ନାହିଁ? ବର୍ଷକୁ ଏତିକି ମିଳିଲା ନା ଭାଇ? ବର୍ଷକୁ ଯଦି ଏତିକି ମିଳିଲା, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? 0 5, ତାପରେ 12 ନ ଗଲେ 3, ଏତିକି 1350 ଟଙ୍କା। ବର୍ଷକୁ ଯଦି ଏତିକି ମିଳିଲା, ତାହେଲେ ମୋତେ କ'ଣ ଯେ 4 ବର୍ଷକୁ କେତେ ହେଇଯିବ ଦେଖୁନାହାନ୍ତି। 4 ବର୍ଷ କେତେ ହେଇଯିବ? ବର୍ଷକୁ ଇଣ୍ଟରେଷ୍ଟ ଏତିକି, 4 ବର୍ଷକୁ 4 0 0, 4 ପଞ୍ଚା 20 ହେଲା, 4 ତିରିକି 12, 2 14, 4 ରଖିଲେ 1, 4 1 4, 5, 5400 ଏତିକି ମିଳିଯିବ ନା ନାହିଁ? 5400 ଏତିକି ମିଳିଯିବ ନା ନାହିଁ? 4 ବର୍ଷକୁ ମୋତେ ଇଣ୍ଟରେଷ୍ଟ ଏତିକି ମିଳିଲା ନାହିଁ? ମିଳିଲା ନାହିଁ? 4 ବର୍ଷ କେତେ ଇଣ୍ଟରେଷ୍ଟ? 5 ବର୍ଷକୁ ମୋତେ ଏତେ, 4 ବର୍ଷକୁ ମୋତେ କେତେ ଇଣ୍ଟରେଷ୍ଟ ମିଳିଲା? ଏଇଟା ଇଣ୍ଟରେଷ୍ଟ କଥା କହୁଛି, ଏଇଟା ଇଣ୍ଟରେଷ୍ଟ ମିଳିଛି ମୋତେ ଏବେ ଫିଲହାଲ। 4 ବର୍ଷକୁ ଇଣ୍ଟରେଷ୍ଟ ମୋତେ ଏତିକି ମିଳିଛି। ଓକେ, ମୋତେ କାଢ଼ିବା ପାଇଁ କ'ଣ କହିଛି ଯେ ସିଏ କହୁଛି ମୋତେ ରେଟ୍ କାଢ଼ ବୋଲି କହୁଛି। At the certain rate of interest, then the rate of interest କେତେ କାଢ଼ ବୋଲି କହିଛି। ଏବେ ଦେଖନ୍ତୁ, ରେଟ୍ କାଢ଼, ରେଟ୍ କାଢ଼ିଦେବ। ଏଇଟା ମୋତେ SI ଏତିକି ହେଇଗଲା। 4 ବର୍ଷରେ ମୋର ଏଇଟା କ'ଣ ଯେ ଆମାଉଣ୍ଟ ନା ନାହିଁ? If the sum of money, amount ଏତିକି ନା ଭାଇ? ଆମାଉଣ୍ଟ ଏତିକି 4 ବର୍ଷରେ 12,900, ଇଣ୍ଟରେଷ୍ଟ ମୋତେ 5400। ତ ଫିର ମୋତେ ଯଦି ଏବେ ଜଷ୍ଟ କହୁଥିଲେ ଆମାଉଣ୍ଟ is equal କ'ଣ ଯେ ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ ନା ନାହିଁ? ତ ମୁଁ ପ୍ରିନ୍ସିପାଲ୍ ଯଦି କାଢ଼ିବି, ଆମାଉଣ୍ଟକୁ ମାଇନସ୍ ଇଣ୍ଟରେଷ୍ଟ କାଢ଼ିଦେଲେ ହେଇଯିବ ନା ନାହିଁ? ତ ମୋର 12,900 ଥିଲା, ମୋର କେତେ ଥିଲା? 12,900 ଟଙ୍କା ଥିଲା। ମୁଁ ଯଦି ଇଣ୍ଟରେଷ୍ଟ କାଢ଼ିଦେଲି 5400, ତାହେଲେ ମୋତେ ପ୍ରିନ୍ସିପାଲ୍ ମିଳିଯିବ ନା ନାହିଁ? ମିଳିଯିବ ନା? ଦୁଇଟା ଶୂନ ଦୁଇଟା ଶୂନ ରହିଲା, 5, ତାପରେ 12ରୁ 5 ଗଲେ 7, ମିଳିଗଲା ନାହିଁ? ମାନେ ମୋତେ ମୋର ଏଇଟା ପ୍ରିନ୍ସିପାଲ୍ ନା ନାହିଁ? ପ୍ରିନ୍ସିପାଲ୍ ହେଇଗଲା 7500 ହେଇଗଲା, ହେଇଗଲା ନା? ବୁଝିପାରୁଛନ୍ତି ନା ନାହିଁ? ପ୍ରିନ୍ସିପାଲ୍ ମୋର ହେଇଗଲା 7500। ଏବେ ଇଣ୍ଟରେଷ୍ଟ ମଧ୍ୟ ମିଳିଗଲା, ଟାଇମ୍ ମଧ୍ୟ ମିଳିଗଲା, ସବୁକିଛି ମିଳିଗଲା। ଆପଣ PRT by 100 କରିକି କାଢ଼ି ଦିଅନ୍ତୁ ସିଧାସଳଖ। ଭାଇ, ପ୍ରିନ୍ସିପାଲ୍ is equal to ମୋତେ 5400, 5400 ମୋତେ ମିଳିଲା। ଦେଖନ୍ତୁ, ମୋତେ କେତେ ଇଣ୍ଟରେଷ୍ଟ କେତେ ମିଳିଲା? 5400 ମିଳିଲା। P is equal 7500 into rate is equal to 4 into time rate, sorry, time is equal to 4, 100 divided by 100 କରିଦେଲେ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା ନାହିଁ? କଟିଲା ନାହିଁ? କଟିଲା। ତାପରେ ଦେଖନ୍ତୁ, ଏଇଟା କ'ଣ ହେଇଯିବ ଯେ 75 ଡବଲ୍ କେତେ? 150ର ଡବଲ୍ 300, ଡିଭାଇଡେଡ଼ ବାଇ 300 କରିଦିଅନ୍ତୁ ସିଧାସଳଖ। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, 3 1 3, 3 1 ନା ନାହିଁ? 3 1 3, ଆଉ ରହିଲା 24, 3 ଅଶୀ, 18% is right answer ହେଇଗଲା। କାଢ଼ିପାରିଲେ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଓକେ, ବୁଝିପାରିଲେ ନା? ଆପଣଙ୍କର ଏଇଟା ରାଇଟ୍ ଆନ୍ସର୍ ହେଇଯିବ 18%, C is your right answer। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିବ, ହେଲା। ସହଜ ବିଲକୁଲ ଆସିବନି, ଟିକେ ମଡରେଟ୍ ଆସିବ ହିଁ ଆସିବ। ଓକେ, ନେକ୍ସଟ ଗୋଟେ, ନେକ୍ସଟ ଦେଖନ୍ତୁ କହୁଛି, the price of a refrigerator and a television set are 5:3. If the refrigerator cost ଏତିକି more than the television set, then the price of the refrigerator କେତେ କହୁଛି? ବହୁତ ସହଜ, ଏକଦମ ୱାନ୍ ଲାଇନର। ସିଏ କହୁଛି ଗୋଟେ ଫ୍ରିଜ୍ ଗୋଟେ କିଣିଛି, ଆଉ ଗୋଟେ ଫ୍ରିଜ୍ କହିଛି। ଦେଖନ୍ତୁ, ମୁଁ କହୁଛି, ଦେଖନ୍ତୁ କେଉଁ ଟାଇପ୍ର। ଗୋଟେ ଫ୍ରିଜ୍ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଟେଲିଭିଜନ ଟିଭି ଅଛି। ଏ ଦୁଇଟା ଯାକ ରେସିଓ କେତେ ଦେ? 5:3। ମାନେ ଏଇଟା ଅଧିକା ନା ନାହିଁ? କେତେ ଅଧିକା? 2 ଅଧିକା। ଏ 2 ଅଧିକାର ଭ୍ୟାଲ୍ୟୁ ତ ମୋତେ ଦେଇଛି 5500 ଦେଇଛି ନା ନାହିଁ? 5500 ଦେଇଛି ନା ନାହିଁ? ମୋତେ କାଢ଼ିବା ପାଇଁ କ'ଣ କହିଛି? ରେଫ୍ରିଜରେଟର କାଢ଼ିବା ପାଇଁ, ଯେଉଁ ଆର୍ର କାଢ଼ିବା ପାଇଁ କହିଛି। ଏଇଟା ରେଫ୍ରିଜରେଟର ଏକର is equal କେତେ ଯେ 2 is equal ଏତିକି, 1 is equal ଏତିକି ହେଇଯିବ ନା? ଡିଭାଇଡେଡ଼ ବାଇ 2 ହେଇଯିବ। ଆଉ କାଢ଼ିବା ପାଇଁ କ'ଣ କହିଛି ମୋତେ? 5ର ଭ୍ୟାଲ୍ୟୁ କାଢ଼ିବା ପାଇଁ କହିଛି। That's ଇଟ୍, ଆପଣଙ୍କର ହେଇଗଲା ଆନ୍ସର୍। ହେଇଗଲା ନା? ବୁଝିପାରୁଛନ୍ତି ନା ନାହିଁ? ଆରେ ହଁ ନା ନାହିଁ? ତ 5 2 ଦୁଗୁଣେ 4, 2 14 ହେଲା, 2 ସତନା, 2 ପଞ୍ଚା, ଏତିକି ଆର ଅଧା ନା ନାହିଁ? ଏତିକିରୁ ଆଉ ଥରେ ଇଣ୍ଟୁ 5 କରିଦେବେ, ଯାହା ରାଇଟ୍ ଆନ୍ସର୍ ଆସିବ ସେଇଟା କରିଦେବେ। ଓକେ, ବୁଝିପାରିଲେ? ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆଉ ଥରେ ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଛି। ଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏତିକି ଇଣ୍ଟରେଷ୍ଟ ଅନ୍ ସମ୍ ଦେଇଦେଇଛି ଏତିକି 5000 for 3 years, 10% per annum ଆପଣ କାଢ଼ିବା ପାଇଁ କହିଛି। ତ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ କେଉଁ ହିସାବରେ କାଢ଼ିବା ପାଇଁ କହିଛି? ସକ୍ସେସିଭରେ କାଢ଼ିପାରିବେ, ନହେଲେ ଆପଣଙ୍କର ରେସିଓ ମେଥଡ଼ରେ କାଢ଼ିପାରିବେ। 10% ବାଇ 10% ନା ନାହିଁ? 10% ହେଲେ ଦେଖନ୍ତୁ, 1 ବଟା 10 ମାନେ 10 ଟଙ୍କା ଥିଲା, 11 ଟଙ୍କା ମିଳିଲା। 10 ଟଙ୍କା ଥିଲା, 11 ଟଙ୍କା ମିଳିଲା। 10 ଟଙ୍କା ଥିଲା, 11 ଟଙ୍କା ମିଳିଲା। ହଁ ନା ନାହିଁ? ହଁ ନା ନାହିଁ? ତ ମୋତେ ହେଲେ ଇଣ୍ଟରେଷ୍ଟ ଏଇଟା ସମ୍ ନା ନାହିଁ? ଏଇଟା ଆପଣଙ୍କର ଆମାଉଣ୍ଟ। ତ 10ର କ୍ୟୁବ୍, ଏକରେ ତିନିଟା ଶୂନ ହେଇଗଲା। 11ର କ୍ୟୁବ୍ ମୁଁ ଆପଣଙ୍କୁ କହିଛି କେମିତି କ୍ୟୁବ୍ କାଢ଼ିବା ପାଇଁ କହିଥିଲି ନାହିଁ? 1 1 1 1 କରିବା ପାଇଁ କହିଛି। ତାପରେ ଅଧାର ଆପଣଙ୍କ କ'ଣ କରିଦେବେ? ସ୍କୋୟାର କରିବା ପାଇଁ କହିଛି, ଡବଲ୍ କରିଦେବେ, 2 2 କରିଦିଅନ୍ତୁ। ଆଉ ଥରେ 1 3 3, 1331 ଆପଣଙ୍କର ଆର କ୍ୟୁବ୍ ଆସିଯିବ। କ୍ୟୁବ୍ ମୁଁ ପଢ଼େଇଛି, ଦେଖନ୍ତୁ, ଯଦି ଆପଣ ଦେଖିନାହାନ୍ତି ପ୍ଲିଜ୍ ଆପଣ ଯାଇକି ଦେଖିନିଅନ୍ତୁ। ତ 11ର କ୍ୟୁବ୍ ଆସିଲା ଆପଣଙ୍କର 1331 ଆସିଲା। 10ର କ୍ୟୁବ୍ ଆପଣଙ୍କର, ଆପଣ ପ୍ରିନ୍ସିପାଲ୍ ଏତିକି, ଆମାଉଣ୍ଟ ଏତିକି। ତ ଇଣ୍ଟରେଷ୍ଟ କେତେ ମିଳିଲା ମୋତେ? ଇଣ୍ଟରେଷ୍ଟ ଭାଇ ମୋତେ ମିଳିଲା 331 ମିଳିଲା ନା ନାହିଁ? ଆରେ, 331 ମିଳିଲା ନାହିଁ? ତ ମୋତେ କମ୍ ସମର ଭ୍ୟାଲ୍ୟୁ କେତେ? 5000। ହଜାରର ଭ୍ୟାଲ୍ୟୁ ମୋତେ 5। ଆରେ, ପ୍ରିନ୍ସିପାଲ୍ ଦେଇଛି ନା ନାଇଁ ଭାଇ? ହଜାରର ଭ୍ୟାଲ୍ୟୁ ମୋତେ 5000 ଦେଇଛି ନା ନାଇଁ? ଏକର ଭ୍ୟାଲ୍ୟୁ ମୋତେ 5 ହେଇଯିବ ନା ନାଇଁ? 5000 ବଟା 1000 କରିଦେ ମାନେ 5 ହେଇଯିବ ନା? ଏକର ଭ୍ୟାଲ୍ୟୁ 5 ହେଇଗଲା। ଏକର ଭ୍ୟାଲ୍ୟୁ ଯଦି 5 ହେଇଗଲା, ମୋତେ କେତେ ଦରକାର? ଇଣ୍ଟରେଷ୍ଟ କେତେ ମିଳିଲା? 331 ମିଳିଲା ନାହିଁ? 331 ମିଳିଲା। ତ 331 ଇଣ୍ଟୁ 5, ମୋତେ 5 ଆସିବା ଦରକାର। 5 ତ ଏଇଟା ନାହିଁ, 5 ତ ଏଇଟା ନାହିଁ, ଏଇଟାରେ ଅଛି, ବିଲକୁଲ ସହି। ତ 5 1 5, 5 ତିରିକି 15, ଆଉ ଥରେ 5 ଆସିବା ଦରକାର। ଏଇଟା ରାଇଟ୍ ଆନ୍ସର୍ ହେଇଗଲା। ଓକେ, ଆଉ ଟାଇମ୍ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ବିଲକୁଲ ଘବରେଇବା ଦରକାର ନାହିଁ, ସିଧାସଳଖ ୱାନ୍ ଲାଇନର୍ କରିଦେବେ। ଏଠି ଦେଖନ୍ତୁ, ରୁଟ୍ 9 ଅଛି। ରୁଟ୍ 9ର ଭ୍ୟାଲ୍ୟୁ କେତେ ମୋତେ ଯେ 3 ନା ନାହିଁ? 3 ହେଲେ 19 ମାଇନସ୍ 3 କେତେ ଆସିବ? 16 ଆସିବ। 16 ହେଲେ 4 ଆସିଯିବ ନା ନାହିଁ? ଏଠି ମଧ୍ୟ 4 ଆସିଲା। 21 ପ୍ଲସ୍ 4 କେତେ ଆସିଲା? 25 ହେଇଗଲା ନାହିଁ? 25ର ରୁଟ୍ କେତେ ହେଲା? 5 ହେଇଗଲା। 5 ହେଇଗଲେ 41 ମାଇନସ୍ 5 କେତେ ଆସିଲା? 36। 36 ରୁଟ୍ is equal 6। 6 ହେଇଯିବ ରାଇଟ୍ ଆନ୍ସର୍। ଦେଖୁଛନ୍ତି ନା କେତେ ସହଜ? ଓକେ, ପତା ନାହିଁ ଏଇଟା କ'ଣ କ'ଣ ଆସିଗଲା, ବିଲକୁଲ ଘବରେଇବା ଦରକାର ନାହିଁ। ନେକ୍ସଟ ଦେଖିବା। ସେ କହୁଛି ଅ ଟ୍ରେଡର, ଜଣେ ଗୋଟେ ଟ୍ରେଡର କ'ଣ କଲା? ଜଣେ ଟ୍ରେଡର ମାର୍କଡ, ଟିକେ ରୁହନ୍ତୁ। ସେ କହୁଛି a trader marked the selling price of an article 10% above the cost price at the time of selling. He allows certain discount and suffers loss 1% ହେଇଗଲା। ତ he allowed discount କେତେ ବୋଲି ପଚାରୁଛି। ଡିସକାଉଣ୍ଟ ଆପଣଙ୍କର ଆସିବ, ମୁଁ ଆପଣଙ୍କ ସିଲାବସ୍ ବାରମ୍ବାର କହିଛି। ଗୋଟେ ଟ୍ରେଡର କ'ଣ କରିଛି ଦେଖନ୍ତୁ, ମୁଁ କହୁଛି। କ୍ୱେଶ୍ଚନ୍ କହୁଛି ଆପଣଙ୍କୁ ଯେ ଭାଇ, ଗୋଟେ ଲୋକ ସେ କ'ଣ କଲା? ଗୋଟେ 10 ଟଙ୍କା ସେ କରିଛି 10% above the cost price। ସେ 100 ଟଙ୍କାରେ ସିପି 100 ଟଙ୍କା କିଣିଥିଲା, ମାତ୍ର MRP କେତେ କରିଦେଲା ସେ? MRP କରିଦେଲା ସେ 10 ଟଙ୍କା ଅଧିକା। ତ ଦେଖୁଛନ୍ତି, 10% above cost price ଯେଉଁ 10% ଏବଭ୍ କରିଦେଲା ମାନେ 110 ହେଇଯିବ ନା? 110 ହେଇଗଲା। ଏବେ କହୁଛି at the time of the selling, ସେ ଯେତେବେଳେ ବିକିଲା, ସେଟା ଡିସକାଉଣ୍ଟ ସେ ଦେଇଦେଲା। ଡିସକାଉଣ୍ଟ ଦେଇଦେବା ପରେ ତାର କ'ଣ ହେଇଗଲା? ଲସ୍ ହେଇଗଲା 1%। ଭାଇ, ମୋତେ ଗୋଟେ ଜିନିଷ କୁହନ୍ତୁ, ଲସ୍ ହେଇଯାଉଛି, ଲସ୍ ମତଲବ କ'ଣ ଯେ ମାନେ ସେ କିଣିଲା କେତେ ଟଙ୍କାରେ? ଲସ୍ 1%। କିଣିଲା ସେ 100 ଟଙ୍କାରେ, ଆଉ ବିକିଲା କେତେରେ? ସେ ବିକିଲା କେତେରେ? ସେ 99ରେ ବିକିଲା, ହେ ନା ନାହିଁ? ତେବେ ଯାଇକି ଏକ ଲସ୍ ହେଉଛି ନା ନାହିଁ? 1% ଲସ୍ ହେଇଗଲା। ଲସ୍ ଯଦି 1%, 99ରେ ବିକିବ ନା ନାହିଁ? ବିଲକୁଲ ବିକିବ। ତ ମୋତେ ଗୋଟେ ଜିନିଷ କୁହନ୍ତୁ, 90 99ରେ ବିକିଲା, MRP କେତେ ଥିଲା? 110 ଥିଲା। ବିକିଲା କେତେ? 99 ବିକିଲା। ତାର ତ ଡିସକାଉଣ୍ଟ କେତେ ଦେଇଦେଲା ଦେଖୁନାହାନ୍ତି। ଡିସକାଉଣ୍ଟ କେତେ? 11% ଡିସକାଉଣ୍ଟ ଦେଇଦେଲା ନା ନାଇଁ? ଦେଖୁନାହାନ୍ତି କେତେ ଦେଇଦେଲା ଭାଇ। MRP 110 ଆଉ 99 ସେ ବିକିଦେଲା, ମାନେ କେତେ ଡିସକାଉଣ୍ଟ ଦେଇଦେଲା? 11% ଡିସକାଉଣ୍ଟ ଦେଇଦେଲା। D is your right answer. Okay, next ଦେଖିବା। Find the total number of prime factors କହୁଛି। ପ୍ରାଇମ୍ ଫ୍ୟାକ୍ଟର ଆପଣଙ୍କର ଦେଖନ୍ତୁ କାଢ଼ିବେ। ପ୍ରାଇମ୍ ଫ୍ୟାକ୍ଟର କେଉଁ ହିସାବରେ କାଢ଼ିବେ ଦେଖନ୍ତୁ। ପ୍ରାଇମ୍ ଫ୍ୟାକ୍ଟର ଏଇଟା ପ୍ରାଇମ୍, ସବୁ ଯାକ ନମ୍ବର ଫାଷ୍ଟ ପ୍ରାଇମ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଇ, ଦୁଇର ଏଇଟା 8 ଅଛି ନା ନାହିଁ? 8ର ପାୱାର 11 ନା ନାହିଁ? ମୁଁ ଆକୁ କ'ଣ କରିପାରିବି? 2 ଇଣ୍ଟୁ 2 ଇଣ୍ଟୁ 2 ନା ନାହିଁ? ମାନେ 2ର କ୍ୟୁବ୍ ନା ନାହିଁ? ଏଇଟାକୁ ମୁଁ କ'ଣ କରିପାରିବି? 2ର କ୍ୟୁବ୍ କରିପାରିବି ନା ନାହିଁ? 2ର କ୍ୟୁବ୍ ଟୁ ପାୱାର କେତେ? 11। ଯଦି ଇଣ୍ଟୁ 9ର ଦେଖନ୍ତୁ, 3ର ସ୍କୋୟାର ଟୁ ପାୱାର 7। ଏଇଟା ଦେଖନ୍ତୁ, 5 ପଞ୍ଚା 25, 5ର କ୍ୟୁବ୍ ଟୁ ପାୱାର କେତେ? 6 ହେଇଗଲା ନାହିଁ? ଏସବୁ ଯେ ଆପଣ ପ୍ରାଇମ୍ ହେଇଗଲା ନା? ପ୍ରାଇମ୍ ନମ୍ବର 2, 3, 5 ପ୍ରାଇମ୍ ହେଇଗଲା। ଏବେ ଗୁଣି ଦିଅନ୍ତୁ, 3 11 ତିରିକି 33 ହେଇଗଲା।
ତାପରେ ଏଇଟା 14 ହେଇଗଲା। ମିଶା ଟୋଟାଲ ନମ୍ବର କାଢ଼ିବା ପାଇଁ କହିଛି। ପ୍ରାଇମ୍ ଫ୍ୟାକ୍ଟର୍ସ ଟୋଟାଲ କାଢ଼। 14 ପ୍ଲସ୍ 6 ତିରିକ 18 ହେଇଗଲା। ବାସ୍, ଏବେ ଦେଖନ୍ତୁ, 8 4 12, 12 3 15 ହେଇଗଲା। 15 ହେଇଗଲା ନାହିଁ? 3 4 5, 65 is your right answer ହେଇଗଲା। 65 କେଉଁଠି ଅଛି? A is your right answer. Okay, କେଉଁ ଟାଇପ୍ର ଆପଣ ଫାଷ୍ଟ ଆକୁ ସ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଟାକୁ ସ୍ପ୍ଲିଟ୍ କରିବେ, ତାପରେ କରିବେ। ଓକେ, ନେକ୍ସଟ ଦେଖିବା। ସେ କହୁଛି ଆପଣଙ୍କର ଦୁଇଟା ଦେଇଛି, ଗୋଟେ ସ୍କୋୟାର ରୁଟ୍ ଦେଇଛି ଆଉ ଗୋଟେ ଆପଣଙ୍କର କ୍ୟୁବ୍ ରୁଟ୍ କାଢ଼ିବା ପାଇଁ କହିଛି। ସ୍କୋୟାର ରୁଟ୍ ମୁଁ ଆପଣଙ୍କୁ ବାରମ୍ବାର ଶିଖେଇଛି। ସ୍କୋୟାର ରୁଟ୍ ଯଦି କରିବେ, 7 9 2 1ର ସ୍କୋୟାର ରୁଟ୍ କାଢ଼ନ୍ତୁ। ସ୍କୋୟାର ରୁଟ୍ ଯଦି କାଢ଼ିବେ, ମୁଁ କ'ଣ କହିଥିଲି? ଏ ପାଖ ସଂଖ୍ୟା ନେବେ। ଏ ଦୁଇଟା ସଂଖ୍ୟାରେ ଆପଣ ଗାର କାଢ଼ିବେ ବୋଲି କହିଥିଲି। ଗାର କାଟନ୍ତୁ, ଦୁଇଟା ସଂଖ୍ୟା ଛାଡ଼ିକି ଗାର କାଟି ଦିଅନ୍ତୁ। ତାପରେ ଏଇଟା ଏକ କୋ ଦ୍ୱାରା ହେଇପାରିବ ଦେଖନ୍ତୁ। ଏକକୁ ଏକ ସ୍କୋୟାର, ଏକର ସ୍କୋୟାର ମଧ୍ୟ ହେଇପାରିବେ। ୟୁନିଟ୍ ଡିଜିଟ୍ କଥା କହୁଛି। 1 ଇଣ୍ଟୁ 1 ହେଇପାରିବ 1। ତାପରେ 9 ଇଣ୍ଟୁ 9, 9 9 81 ହେଇପାରିବ ନା ନାହିଁ ଭାଇ? ୟୁନିଟ୍ ଡିଜିଟ୍ ମୋର ହେଇପାରୁଛି ନା ନାହିଁ? ମାନେ 9 ଦ୍ୱାରା ମଧ୍ୟ ହେଇପାରୁଛି। ଏପଟେ ହେଇଗଲା। ଏପଟେ ମୁଁ ଯେମିତି ଦେଖିଲି 79, 79ର ତଳ ବାଲା ଦେଖନ୍ତୁ, ତଳ ନେବା ପାଇଁ କହିଛି। 8 ଶୂନ 64, 9 ନୂଆ 81 ହେଇଯାଉଛି। ତ 8 ଶୂନ 64 ହେଇଗଲା ନା? ହେଇଗଲା ନା ଭାଇ? 8 ଶୂନ 64, 9 ନୂଆ ଯଦି ନେଉଛି 81 ହେଇଯାଉଛି। ହେବ କି? ବିଲକୁଲ ହେବନି। ଯଦି ହେବନି, ମୁଁ ଆପଣଙ୍କୁ କହିଥିଲି ତା ତଳ ବାଲା ନେବେ। ଏପଟେ ତ ମୋର ଫିକ୍ସ ହେଇଗଲା 8, 8 ଫିକ୍ସ ହେଇଗଲା ନାହିଁ? ଏପଟେ ମୋର ଫିକ୍ସ ହେଇଗଲା 8। ମାତ୍ର ଏପଟେ ମୋର 1 ହେବ କା 9 ହେବ ମୁଁ ଜାଣିନି। ତ ୟା ପାଇଁ ମୁଁ ଆପଣଙ୍କୁ ଶିଖେଇଥିଲି ଯେ ୟାଠୁ ଗୋଟେ ଅଧିକା ଗୋଟେ ସଂଖ୍ୟା ନେଇଯାଆନ୍ତୁ। 8ର ଗୋଟେ ଅଧିକା ସଂଖ୍ୟା କ'ଣ ଯେ 9। ଗୁଣି ଦିଅନ୍ତୁ, 8 9 72। ଏଇଟା ଯଦି ସଂଖ୍ୟା ବଡ଼ ତାହେଲେ ବଡ଼ ନେବେ, ସାନ ତ ସାନ ନେବେ। ତ 72 ଠାରୁ 79 ଅଧିକା ନା ନାହିଁ? ଅଧିକା, ତାହେଲେ ବଡ଼ ସଂଖ୍ୟା ନେବେ 9। 89 is right answer ହେଇଯିବ। ଦେଖନ୍ତୁ, ଆପଣ କାଢ଼ିକି ଦେଖନ୍ତୁ। ନାହିଁ ତ ଏ ତରିକାରେ ଯଦି ଆପଣ ନ ବୁଝିପାରିଲେ, ତାହେଲେ ଆପଣଙ୍କୁ ମୁଁ କହିଥିଲି LCM ତରିକା କରିପାରିବେ, ନହେଲେ ଆପଣଙ୍କୁ ଏଇ ତରିକା ମଧ୍ୟ କରିଥିଲେ 79 21, ଏମିତି ମଧ୍ୟ ଆପଣ ଦୁଇ ଦୁଇଟା ନେଇକି କରିପାରିବେ। 8 ଶୂନ 64 ଏମିତି ମଧ୍ୟ କରିପାରିବେ ଏ ତରିକାରେ ମଧ୍ୟ। ମାତ୍ର ଏ ତରିକା ନାହିଁ, ସେ ତରିକାରେ କରନ୍ତୁ। ଓକେ, ସ୍ପିଡ଼ କରିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ୍ୟୁବ୍ ରୁଟ୍ କାଢ଼ିବା ପାଇଁ କହିଛି। କ୍ୟୁବ୍ ରୁଟ୍ ବହୁତ ସହଜ, ମୁଁ ବୁଝେଇ ଦେଇଥିଲି। କ୍ୟୁବ୍ ରୁଟ୍ କାଢ଼ିବାକୁ ହେଲେ ଆପଣ କ'ଣ କହିଥିଲେ ଯେ କହିଥିଲି 1 3 8 2 4। ୟାର ଆପଣଙ୍କୁ ୟା ପୂର୍ବରୁ ମୁଁ ତିନିଟା କରିବା ପାଇଁ କହିଥିଲି, ତିନିଟା କରିବା ପାଇଁ କହିଥିଲି। ତାପରେ ଆପଣ ୟୁନିଟ୍ ଡିଜିଟ୍ ମନେ ରଖିବା ପାଇଁ କହିଥିଲି। ୟୁନିଟ୍ ଡିଜିଟ୍ ମତଲବ ମୁଁ ଆପଣଙ୍କୁ କହିଥିଲି ନା କ'ଣ ଯେ ଭାଇ 1ର କ୍ୟୁବ୍ is equal to 1, 2ର cube is equal to ଆପଣଙ୍କର 8, 3ର କ୍ୟୁବ୍ is equal to ଆପଣଙ୍କର 27, 4ର କ୍ୟୁବ୍ is equal 4 ଚଉକ 16 ଚଉକ 64, 5ର କ୍ୟୁବ୍ is equal to 125, 6ର cube is equal to ଆପଣଙ୍କର 216, 7ର କ୍ୟୁବ୍ is equal to ଆପଣ 343, 8ର କ୍ୟୁବ୍ is equal to ଆପଣଙ୍କର କହିଥିଲି 512, 9ର କ୍ୟୁବ୍ is equal ଆପଣଙ୍କର 729। ଏତିକି ମନେ ରଖିବା ପାଇଁ କହିଥିଲି। 9 ପର୍ଯ୍ୟନ୍ତ ଆପଣ କ୍ୟୁବ୍ ମନେ ରହିଲେ ଆପଣ କ୍ୟୁବ୍ ରୁଟ୍ ଇଜିଲି କାଢ଼ିଦେବେ। ତାପରେ କହିଥିଲି ମୁଁ ତିନିଟା ଛାଡ଼ିକି ଗାର ପକାଇବା ପାଇଁ କହିଥିଲି, କହିଥିଲି ନା ନାହିଁ? କହିଥିଲି। ତାପରେ କହିଥିଲି ଏ ଯେଉଁ ୟୁନିଟ୍ ଡିଜିଟ୍ ଫାଷ୍ଟ ଦେଖନ୍ତୁ କେଉଁଠି ଅଛି। 4, 4 କେଉଁଠି ଅଛି ଦେଖନ୍ତୁ। 1ର ତ 1, 2ର 8, 3ର 7, 4 4 ଚଉକ 16 ଚଉକ 64, 4 ଅଛି ଦେଖୁଛନ୍ତି, 4 ମାନେ ଏପଟ ଆପଣଙ୍କର ଆସିଗଲା। ଏଇଟା କେତେ? 4 ହେଇଗଲା। ଓକେ, ଏପଟେ ମୁଁ କହିଥିଲି ଆର ତଳବାଲା କ୍ୟୁବ୍ ନେବା ପାଇଁ। 13 ତଳବାଲା କ୍ୟୁବ୍ ଦେଖନ୍ତୁ କ'ଣ ଯେ 13 ତଳବାଲା କ୍ୟୁବ୍ କ'ଣ? 2 ଏକା, 2 ନା ନାହିଁ? ନହେଲେ ଏପଟେ ତ 27 ହେଇଯାଉଛି, 2 ତ ଏପଟେ 2 ହେଇଗଲା। ତ ରାଇଟ୍ ଆନ୍ସର୍ ଆପଣଙ୍କର 2 2 24 ହେଇଗଲା। 24 ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍ ହେଲା। ଆନ୍ସର୍ କେତେ ଆସିବ ଆର? 24। ବୁଝିପାରୁଛ ନା କେଉଁ ହିସାବରେ କାଢ଼ିବେ? ନେକ୍ସଟ ଦେଖିବା। The sum of three consecutive odd numbers is 38 more than the average of these numbers. What is the first of these numbers? ଦେଖନ୍ତୁ, ମୁଁ ଏଇଟା ମଧ୍ୟ ଟିକେ ମଡରେଟ୍ ଟାଇପ୍ର ନେଇଛି। ଏଇଟା ଦେଖନ୍ତୁ ଯେ ବ୍ୟାଙ୍କ ପିଓରେ ଆସିଥିଲା, ପତା କ'ଣ ଆସିଥିଲା, ଏସବୁ ଦେଖନ୍ତୁ ନାହିଁ। ମୁଁ ଟିକେ ମଡରେଟ୍ ଟାଇପ୍ର ଆପଣଙ୍କୁ ନେଇଛି, ସୋ that PO ପାଇଁ ଏବେ ଯେଉଁ କରିବା ଟିକେ ମଡରେଟ୍ ହିଁ କରିବା। ଓକେ, ଦେଖନ୍ତୁ, ମୁଁ କହୁଛି the sum of three consecutive odd numbers. Odd number ମାନେ କ'ଣ? ମୁଁ କହିଛି ମନେକର 3, 5, 7, ଯେଉଁଟାକି 2 ଦ୍ୱାରା ଡିଭିଜିବଲ୍ ହେଉନଥିବ। ମୁଁ ଗୋଟେ ଜିନିଷ କହୁଛି, ଦେଖ, ଡିଫରେନ୍ସ କେତେ ମୋର? 2 ନା ନାହିଁ? ସବୁ ଜାଗା ଡିଫରେନ୍ସ ମୋର କେତେ? 2 ନା ନାହିଁ? ଆଚ୍ଛା, ମୁଁ ଯଦି ଫାର୍ଷ୍ଟ ନମ୍ବର ଯଦି ଏକ୍ସ ନେଲି, ଫାର୍ଷ୍ଟ ନମ୍ବର ଯଦି ଏକ୍ସ ନେଲି, ତାହେଲେ ତାର ଡିଫରେନ୍ସ କ'ଣ ହେବ? ଏକ୍ସ ପ୍ଲସ୍ 2 ହେଇଯିବ ନା ଆଉ ଗୋଟେ ନମ୍ବରଟା ଅଡ୍ ନମ୍ବର, ଆଉ ଗୋଟେ ନମ୍ବର ମୋର ଏକ୍ସ ପ୍ଲସ୍ 4 ହେଇଯିବ ନା ନାହିଁ? ହେଇଯିବ ନା ନାହିଁ? ହେଇଗଲା। ତିନିଟା ନମ୍ବର ମୋର ଏଇଟା ଅଡ୍ ନମ୍ବର ହେଇଗଲା। ଏ ତିନିଟା ଯାକରେ ଯେତେବେଳେ ମୁଁ ମିଶାଉଛି, ମିଶାଉନାହାନ୍ତି କେତେ? ଏକ୍ସ 3 ଏକ୍ସ ହେଇଗଲା, 3 ଏକ୍ସ ପ୍ଲସ୍ 6 ହେଇଗଲା ନାହିଁ? ଆରେ ହେଇଗଲା ନାହିଁ? ତିନିଟା ଯାକ ମିଶାଇବା ପରେ 3 ଏକ୍ସ ପ୍ଲସ୍ 6 ହେଇଗଲା। ଏଇଟା ମିଶାଣ ଥ୍ରୀ କନଜିକ୍ୟୁଟିଭ୍ ଅଡ୍ ନମ୍ବର୍ସର ସମ୍ ହେଇଗଲା। ତାପରେ କହୁଛି ତାର ଯେଉଁ ଆଭରେଜ୍ କାଢ଼। ଆଭରେଜ୍ ଦେଖୁନ, 3 ଏକ୍ସ ପ୍ଲସ୍ 6 ବଟା 3 ନା ନାହିଁ? ଆର ତିନିଟା ନମ୍ବର ଆଭରେଜ୍ ମତଲବ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ବାଇ 3 ଆଭରେଜ୍ ହେଇଗଲା। ହେଇଗଲା ନା ନାହିଁ? Sum is equal to 3 x plus 6, average is equal to ଏଇଟା ଆସିଲା। ଏଇଟା ଆପଣଙ୍କର ଆଭରେଜ୍ ଆସିଲା, ଏଇଟା ଆପଣଙ୍କର ଆସିଲା ସମ୍।
ହେଇଗଲା। जो the sum जो है, the sum of three consecutive odd numbers is 38 more than the average of the, ମାନେ ଏଇଟା 8ର ବଡ଼, ଏଇଟା 8ର ବଡ଼ ନା, ମାନେ ବଡ଼ ହେଲେ ମାଇନସ୍ ମୁଁ ଆପଣଙ୍କୁ କହିଥିଲି। ମାନେ ଆପଣଙ୍କର କ'ଣ ଇକ୍ୱେସନ୍ ବନିଲା? 3x plus 6 जो है 8ର କାଠାରୁ ବଡ଼? ଏଇଟାରୁ ବଡ଼। 3x plus 6 ବଟା 3ଟାରୁ ବଡ଼। କେତେ ବଡ଼? ସେ କହୁଛି 38 ବଡ଼। ଏବେ ଏକ୍ସର ଭ୍ୟାଲ୍ୟୁ କାଟିଦିଅ, ବାସ୍, that's ଇଟ୍, ଆପଣଙ୍କର ହେଇଗଲା। କରିଦେବେ ନା ନାଇଁ ନା କରିପାରିବେନି? ତ ଦୁଇଟି ଜାଗାରେ LCM କେତେ ଆସିଲା ଆପଣଙ୍କର? 3 ଆସିଲା ଏଟାର। ତାପରେ 3 ତିରିକି 9 ଏକ୍ସ ହେଇଗଲା, ପ୍ଲସ୍ 18 ହେଇଗଲା, 6 ତିରିକି 18। ଏପଟେ ଯେମିତି ସେମିତି ରହିଲା, ମାଇନସ୍ 3 ଏକ୍ସ ରହିଲା, ପ୍ଲସ୍ 6 ରହିଲା, ଇଜ୍ ଇକ୍ୱାଲ୍ ଟୁ 38 ରହିଛି। 38 ଯଦି ଏପଟେ ରହିଛି ନା ନାହିଁ? ତ 3 ଏକ୍ସ ରହିଲା, ତ ମାନେ ଏଇଟା ଆପଣ ମାଇନସ୍ ହେଲା, ଆପଣ କେତେ ଆସିଲା? 6 ଏକ୍ସ ରହିଲା, 6 ଏକ୍ସ, ଏଇଟା ମାଇନସ୍ ପ୍ଲସ୍ 12 ରହିଲା, ହେଲା ନା ନାହିଁ? 6 ଏକ୍ସ ପ୍ଲସ୍ 12 is equal to 38 into 3 ନା ନାହିଁ? ବୁଝିପାରୁଛ ନା ନାହିଁ? ଆପଣଙ୍କର କ'ଣ ଆସିଲା ଏଇଟା? କ'ଣ ଆପଣଙ୍କର ଆସିଲା ଦେଖନ୍ତୁ, 6 ଏକ୍ସ ପ୍ଲସ୍ 12 ଆପଣଙ୍କର ଆସିଲା, 6 x plus 12 is equal to 38 into 3। ଏଇଟା ଯେହେତୁ ଗୁଣନ ଅଛି, ଏପଟେ ଆସିଲେ ଇଣ୍ଟୁ 3 ହେଇଗଲା, ହେଇଗଲା ନାହିଁ? ଏଇଟାକୁ ଦେଖନ୍ତୁ, ଆଉ ଥରେ ମୁଁ 6ରେ କ'ଣ କରିବି? 6 କାଟିଦେବି। 6 ଯେମିତି କାଟିଦେଲି, ମାନେ କମନ୍ କାଟିଦେଲି, ଦେଖନ୍ତୁ କ'ଣ ଅଛି, 6 ଏକ୍ସ ପ୍ଲସ୍ 12। ଆପଣ କ'ଣ ଆସିଲା? 6 ଏକ୍ସ ପ୍ଲସ୍ 12 ଆପଣଙ୍କର ଆସିଲା 38 ଇଣ୍ଟୁ 3, ଏତିକି ଆସିଲା ନାହିଁ? ଆସିଲା ନାହିଁ? ମୁଁ ଏଟାରେ ଦେଖନ୍ତୁ, 3କୁ ମୁଁ ଯଦି ଯେମିତି କମନ୍ କାଟିଲି, 3 ଦୁଗୁଣେ 2 ଏକ୍ସରେ 6 ମଧ୍ୟ କାଢ଼ିପାରିବି। 6 କାଟି ଦେଉନାହାନ୍ତି। ଏ 38କୁ ଆପଣ ଏମିତି ଲେଖିପାରିବେ ନା ନାହିଁ? 17, 38, 38 ମାନେ କେତେ? 19 ଇଣ୍ଟୁ 2 ନା ନାହିଁ? 19 ଇଣ୍ଟୁ 2 ଇଣ୍ଟୁ 3 କରିପାରିବେ ନା ନାହିଁ? କରିପାରିବେ ନା ନାହିଁ? ଏଇଟାକୁ ମୁଁ ଯଦି 6 ଯଦି କମନ୍ କାଟିଦେଲି, ମାନେ ଇଜି ଦେଖ, କାଲକୁଲେସନ୍ ଇଜି କରିବା ପାଇଁ କହୁଛି, ନହେଲେ ବହୁତ କମ୍ପ୍ଲିକେଟେଡ଼ ହେଇଯିବ। ତାହେଲେ ଆପଣଙ୍କ କ'ଣ ଏକ୍ସ ପ୍ଲସ୍ 2 ହେଇଗଲା, ଇଜ୍ ଇକ୍ୱାଲ୍ ଟୁ ଏତିକି ନା ନାହିଁ? ହଁ ନା ନାହିଁ? ଭାଇ, 6 ଅଛି, 6 କଟିଲା ନା ନାହିଁ? କଟିଗଲା, କଟିଗଲା ନାହିଁ? ତ ଏକ୍ସ ପ୍ଲସ୍ 2 is equal to ମୋର କେତେ ଆସିଲା? 19। ଏକ୍ସ is equal to, ଏଇଟା ମିଶାଣ ଅଛି, ଏପଟେ ଆସିଲେ is equal to 19 minus 2 is equal to 17। ସେଇଟା ଆଗା କାଢ଼ିବା ପାଇଁ କହୁଛି। 17 is ତ ଫାର୍ଷ୍ଟ ନମ୍ବର କ'ଣ? ଏକ୍ସର ଭ୍ୟାଲୁ ମୋର କେତେ ଆସିଲା? 17। 17 is right answer. Okay, next ଦେଖିବା। ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ କାଢ଼ିବା ପାଇଁ କହୁଛି। ବହୁତ ସହଜ। ୟୁନିଟ୍ ଡିଜିଟ୍ ମୋତେ କାଢ଼ିବେ 4 ଇଣ୍ଟୁ 8 ଇଣ୍ଟୁ 7 ଇଣ୍ଟୁ 3। ମୋତେ ୟୁନିଟ୍ ଡିଜିଟ୍ ସେ ମତଲବ, ଏଇଟା ସେ ମତଲବ, ଆଉ କାହା ସାଙ୍ଗରେ ମତଲବ କି ନାହିଁ? ତ ଦେଖୁନାହାନ୍ତି, 4 ଅଷ୍ଟା 32, ଆଉ ଥରେ 2 ଆସିଲା, 2 7 କି 21, ମାନେ 1, 1 into 2, 2 is your right answer. Unit digit ସେ ମତଲବ, ମୋତେ ୟୁନିଟ୍ ଡିଜିଟ୍ ସେ ମତଲବ। ଓକେ, ନେକ୍ସଟ ଦେଖିବା। ଟିକେ ଯଦି ମଡରେଟ୍ ଦେବ ଦୁଇ ଚାରିଟା ଆପଣଙ୍କର ଏମିତି ମଧ୍ୟ ସହଜ ମଧ୍ୟ ଆସିବ। ଓକେ, ନେକ୍ସଟ ଦେଖିବା, largest four digit number which is perfect cube ବୋଲି କହୁଛି। ଏ ଭିତରୁ କେଉଁଟା ପରଫେକ୍ଟ କ୍ୟୁବ୍ ଦେଖନ୍ତୁ, ଲାର୍ଜେଷ୍ଟ ଦେଖନ୍ତୁ, ଲାର୍ଜେଷ୍ଟ କହୁଛି। ଏ ଭିତରେ ମୋତେ କ୍ୟୁବ୍, ପରଫେକ୍ଟ କ୍ୟୁବ୍ କେଉଁଟା? 9999 ମୋତେ ଲାର୍ଜେଷ୍ଟ ନେବା ପାଇଁ କହିଛି। ଫାଷ୍ଟ ଲାର୍ଜେଷ୍ଟ ସେଥିପାଇଁ ବଡ଼ ବଡ଼ ନେବି। ବଡ଼ ବାଲା ମୋର କ'ଣ ଯେ 9999ର ମୋତେ ଲାର୍ଜେଷ୍ଟ ନେବି। ଯଦି କ୍ୟୁବ୍ ହେଲେ ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଭାଇ, ଏବେ ଜଷ୍ଟ କହିଥିଲି ନା, ତିନିଟା ଛାଡ଼ିକି କହିଥିଲି, ତିନିଟା ଛାଡ଼ିକି କହିଥିଲି ନା ନାହିଁ? ତିନିଟା ଛାଡ଼ିକି ଯେତେବେଳେ କହିଲି, ତ ଏଇଟା ଦେଖନ୍ତୁ କେଉଁ ତରିକାରେ ଆପଣ କରିପାରିବେ। ଦେଖନ୍ତୁ, ଦୁଇଟା ତରିକାରେ କରିପାରିବେ। ଦେଖନ୍ତୁ, ଯେଉଁ ଲାର୍ଜେଷ୍ଟ କହିଛି, ତାହେଲେ ଆପଣ ବଡ଼ ସଂଖ୍ୟାଠୁ ଷ୍ଟାର୍ଟ କରନ୍ତୁ। 999 ଦେଇଛି ନା ନାହିଁ? 99ରୁ ଷ୍ଟାର୍ଟ କରନ୍ତୁ। ଦେଇଛି 999। ଏଇଟା ଆପଣ କେମିତି କରିବେ? କ୍ୟୁବ୍ କାଢ଼ିବା ପାଇଁ ହେଲେ ଆପଣଙ୍କୁ LCM method ନେବାକୁ ପଡ଼ିବ। 99 ଏଇଟା ଆପଣ ହେଉଛି ନା ଚେକ୍ କରିବେ ନା ନାହିଁ? ସେଥି କ୍ୟୁବ୍ କାଟିଦେଲେ ସେଟା ଆପଣ ତୁରନ୍ତ କରିଦେଇଥାନ୍ତେ, ମାତ୍ର ଆପଣଙ୍କୁ LCM ଏଇଟା ହେଉଛି ନା ପରଫେକ୍ଟ କ୍ୟୁବ୍ ଚେକ୍ କରିବା ପାଇଁ କହିଛି। ତାହେଲେ ଆପଣ ଫାଷ୍ଟ କ'ଣ କରନ୍ତୁ? 9 ଦ୍ୱାରା ଡିଭିଜିବଲ୍ କରନ୍ତୁ। 1 1 1 1 ହେଇଗଲା ନା? ତାପରେ ଏଇଟା କାହା ଦ୍ୱାରା ଡିଭିଜିବଲ୍ ହେଉଛି କି? 11 ଦ୍ୱାରା ହେଉଛି। 11 1 11, 11 1 11, 101। ଆଉ ଏଇଟା କାହା ଦ୍ୱାରା ହେଉଛି କି? ମୋତେ କ୍ୟୁବ୍ ଦରକାର, କ୍ୟୁବ୍ ଦରକାର ନା ନାହିଁ? ମାନେ ତିନି କ୍ୟୁବ୍ ହେଲା ବେଳକୁ ଆପଣ କ'ଣ ନେଉଥିବେ ଯେ ମୁଁ କହିଥିଲି ତିନିଟାକୁ ଗୋଟେ ନେବେ, ତିନିଟା ସଂଖ୍ୟାକୁ ଗୋଟେ ନେବେ। ତ ଏଇଟା ତ ହେଉନି। 101 ଆଉ କାହା ଦ୍ୱାରା ଦେଖୁନାହାନ୍ତି, 11 ବି ମୋତେ ଆଉ ଥରେ ଆସିବା ଦରକାର, 9 ବି ଥିବା ଦରକାର। 9 ତ ଆଉ ରହୁନି ନା, 9 ନହେଲେ 3 ଥିବା ଦରକାର। 3 ଇଣ୍ଟୁ 3 ତ ଦୁଇଟା ହେଇଗଲା, ଆଉ ଗୋଟେ 3 ଦରକାର ନା ନାହିଁ? 101କୁ ମୁଁ 3 କଲେ 3କୁ ପୁଣି ଏଇଟା ହେଉଛି କି? 1 1 2 ହେଇଗଲା, ହେଉନି। ତ ଏଇଟା ତ ଫାଷ୍ଟ କଟିଗଲା। ନେକ୍ସଟ ଦେଖନ୍ତୁ, ଏଇଟାକୁ ଚେକ୍ କରିବି, ବଡ଼ ସଂଖ୍ୟାରୁ ଚେକ୍ କରିବି। ଏଇଟା ତ ହେଲାନି, କଟିଲା। ନେକ୍ସଟ ଦେଖନ୍ତୁ, 9261 ମୋର ହେଉଛି ନା ନାହିଁ? 9261, 9261 ଯେମିତି କେମିତି ଚେକ୍ କରିବେ ଦେଖନ୍ତୁ, ୟୁନିଟ୍ ଡିଜିଟ୍ ଚେକ୍ କରନ୍ତୁ। 9 ହେଇଗଲା, 6 2 8 1 9, 9 ଦ୍ୱାରା ହେଉଛି ବିଲକୁଲ। 9 1 9, 9 0 ହେଲା। ତାପରେ 9 ତିରିକି 27 ହେଇଯାଉଛି, 9 ଦୁଗୁଣେ 18 ହେଇଗଲା। ତାପରେ ଏଇଟା 9 8, 9 ନୂଆ 81 ହେଇଗଲା, ହେଇଗଲା ନାହିଁ? ଆଉ ଥରେ ଦେଖନ୍ତୁ, ଏଇଟା କେତେ କାହିଁରେ ଯାଉଛି ଦେଖନ୍ତୁ। 9ରେ ତ ଯିବନି, ଆଉ 9ରେ ଯିବ କି? 9ରେ ଯିବନି। ଆପଣଙ୍କର 9 9 ନୂଆ 81 ନା, 9 ନୂଆ 81 ହେଇଗଲା। ଓକେ, ତାପରେ ଦେଖନ୍ତୁ, ଏଇଟାରେ 9ରେ ଆଉ ଥରେ ଯିବ କି? 9ରେ ଆଉ ଯାଉନି, 3ରେ ଯିବ। କାହିଁକିନା ଦେଖନ୍ତୁ, 3 9 3ରେ ଯାଉଛି। ତ 3 ତିରିକି 9, 3 ଚଉକ 12, 3 ତିରିକି 9। ଯେମିତି 343 ଯେମିତି ମୋତେ ଦେଖାଗଲା ଭାଇ, ମୋତେ 7ର କ୍ୟୁବ୍ ନା ନାହିଁ? ମାନେ 7 ଇଣ୍ଟୁ 7 ଇଣ୍ଟୁ 7, 343। ତିନିଟାକୁ ଗୋଟେ ନେବି କହିଥିଲି, ତ ଗୋଟେ ନେଲେ ତ ମୋର 7 ତ ଗୋଟେ ନେଲି। ତାପରେ ଏଇଟା ତିନିଟାକୁ ଗୋଟେ ନେଉଛି ନା? ଦେଖନ୍ତୁ, 9 is ଗୋଟେ 3 ଇଣ୍ଟୁ 3 ନା ନାହିଁ? ତିନିଟାକୁ ଗୋଟେ ନେଲି, 3। ତ ଏଇଟା ହେଇଗଲା ଆପଣ 21। 21ର ପରଫେକ୍ଟ ସ୍କୋୟାର ହେଉଛି ଆପଣଙ୍କର, 21ର ସ୍କୋୟାର କେତେ? 9261। ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଇଟା। ଓକେ, ବୁଝିପାରିଲା ନା ନାହିଁ? ଏଇଟା ମଧ୍ୟ ଆପଣଙ୍କର ହେବ 2ର କ୍ୟୁବ୍। 2ର କ୍ୟୁବ୍ ଦେଖୁନାହାନ୍ତି, 20ର କ୍ୟୁବ୍ ହେଉଛି, ମାତ୍ର ଏଇଟା ସାନ ହେଇଯାଉଛି। ମୋତେ ଲାର୍ଜେଷ୍ଟ କଥା କହୁଛି, ସେଇଥିପାଇଁ ଏମିତି ଆଖି ବନ୍ଦ କରିକି ଏଇଟା ମାରିଦେବେନି। 2 ଦୁଗୁଣେ 2, 8 ହେଇଛି କୁଆଡ଼େ, 2 ଦୁଗୁଣେ 4 ଦୁଗୁଣେ 8 ହେଉଛି। ଆରେ, ଏଇଟା ତ ବଢ଼ିଆ ହେଉଛି। ଆଉ ମାତ୍ର ଏଇଟାକୁ ମଧ୍ୟ ଚେକ୍ କରିବେ, ଲାର୍ଜେଷ୍ଟ କହିଛି ସେଇଥିପାଇଁ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କହିଛି ଏ ବଟା B is equal to 4 ବଟା 3, then 6a plus 4, ଏଇଟା ଆର ଭ୍ୟାଲ୍ୟୁ କାଢ଼ିବା ପାଇଁ କହିଛି। ଭାଇ, ମୁଁ ଆପଣଙ୍କୁ ଏ ପୂର୍ବରୁ କହିଛି, ଏ is equal to ଏମିତି ଯଦି ଅଛି, ଏ is equal to 4 ନେବେ, ବି is equal to 3 ନେବେ। ତାପରେ ଏ is equal to ଯଦି 4, ଏ is equal to 4, 4 ଶହକୁ 24 ହେଲା ନାହିଁ? ତାପରେ ବି is equal to 4 ତିରିକି 12 ହେଲା ନାହିଁ? କେତେ ହେଲା ଦେଖୁନାହାନ୍ତି, ଆପଣଙ୍କର 37 ହେଇଗଲା। ଏପଟେ ସେମିତି ଦେଖନ୍ତୁ, ବି is equal to 3 ନେଇଛି, ଏ is equal to 4, 4 ଶହକୁ 24 ହେଇଗଲା। 24 ମାଇନସ୍ 20 ହେଇଗଲା 4, 37 ବଟା 4 is equal right answer ହେଇଯିବ। ଏଇଟା ଡି, ଏଠି D is your right answer, ଏଇଟା 37 ବଟା 4। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ କ୍ୱେଶ୍ଚନ୍, ସେ କହୁଛି if the number ଏଇଟା is exactly divisible by 72, ତ ଆର ଷ୍ଟାରର ଭ୍ୟାଲ୍ୟୁ କେତେ ବୋଲି କାଢ଼ିବା ପାଇଁ କହୁଛି। ଆପଣ ନମ୍ବର ଦେଇଛି କ'ଣ ଯେ 42573X। ଏଇଟା କାହା ଦ୍ୱାରା ଡିଭିଜିବଲ୍? 72 ଦ୍ୱାରା ଡିଭିଜିବଲ୍। ଏ ନମ୍ବରଟାକୁ ଏଇଟା ନାହିଁ, ଉପର କଥା କହୁଛି। ଓକେ, 72 ଦ୍ୱାରା ଡିଭିଜିବଲ୍ ବା 72 ଦ୍ୱାରା ଡିଭିଜିବଲ୍। ଆପଣଙ୍କୁ ମୁଁ କହିଥିଲି, ଆପଣ ସ୍ପ୍ଲିଟ୍ କରିବା ପାଇଁ କହିଥିଲି। ସ୍ପ୍ଲିଟ୍ କରନ୍ତୁ। 8 ନୂଆ 72, 8 ଇଣ୍ଟୁ ନୂଆ 72 ହେଇଗଲା ନାହିଁ? ହେଲେ ଫାଷ୍ଟ ମୋତେ ଗୋଟେ ଜିନିଷ କୁହନ୍ତୁ, ଏଇଟା 8 ଦ୍ୱାରା ଯେଉଁ ଡିଭିଜିବଲ୍ ହେଉଥିବା ଦରକାର, 9 ଦ୍ୱାରା ଯେଉଁ ଡିଭିଜିବଲ୍ ହେଉଥିବା ଦରକାର। ଆଉ ଥରେ ପଚାରିଛି ମୋତେ ମିନିମମ୍ ଭ୍ୟାଲ୍ୟୁ କରିବା ପାଇଁ ଅଛି। ମିନିମମ୍ ଭ୍ୟାଲ୍ୟୁ ଯଦି କହିଛି, ମୋତେ 4ରୁ ଷ୍ଟାର୍ଟ କରିବେ ନା ନାହିଁ? ଆପଣ ଅପସନ୍ ତରିକାରେ କରିପାରିବେ, ନହେଲେ ମଧ୍ୟ ଅପସନ୍ ତରିକାରେ ନେଲେ ଆପଣ ବହୁତ ସହଜ ହେଇଯିବ। ମୁଁ ଯଦି ମିନିମମ୍ ମୋତେ 4 ଯଦି ନେଲି, ଦେଖନ୍ତୁ, ଫାଷ୍ଟ ମୁଁ ମିନିମମ୍ 4 ନେବି। 4 ନେଲେ ମୋତେ କ'ଣ ହେଇଥିବା ଦରକାର? 9 ଦ୍ୱାରା ଯେଉଁ ଡିଭିଜିବଲ୍ ହେଉଛି, ମୋତେ କ'ଣ ଦରକାର? ନହେଲେ 8 ଦ୍ୱାରା କେମିତି ନେଉଛନ୍ତି ନିଅନ୍ତୁ। ଯଦି 9 ଦ୍ୱାରା ହେଉଛି, ସହଜ ହେଇଯିବ। 9 ଦ୍ୱାରା ସବୁ ଯାକ ମିଶିକି 9 ହେଇଥିବା ଦରକାର ନା ନାହିଁ? ଦେଖନ୍ତୁ, ସବୁ ଯାକ ମିଶନ୍ତୁ, 9 ହେଉଛି ନା? ଦେଖନ୍ତୁ, 4 2 6 3 9 କଟିଲା ବିଲକୁଲ। ତାପରେ ରହିଲା ଆପଣ 7 5 12, 12 ଆସିକିରି 4 16, ବିଲକୁଲ ହେଉନି, 4 ତ ହେବନି। ହେଉଛି କି? 4 ବିଲକୁଲ କଟିଲା। ତାପରେ ଯେମିତି ମୁଁ 5 ନେଲି, ଦେଖନ୍ତୁ, 4 2 6 3 9 ହେଇଗଲା। ଏଠି ଯେମିତି 5 ନେଉଛି ଦେଖନ୍ତୁ। ତାପରେ 7 5 12 5 17, ବିଲକୁଲ ହେବନି। ମୁଁ ଯେମିତି 6 ନେଲି, 18 ବିଲକୁଲ ହେବ, ହେବ ନା ନାହିଁ? ତ 6 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। 9 ଦ୍ୱାରା ହେଇଯାଉଛି ନା ନାହିଁ? ତ 6 ଦ୍ୱାରା ଆପଣଙ୍କର ଏଇଟା ଦେଖନ୍ତୁ, 8 ଦ୍ୱାରା ହେଉଛି ନା? ଦେଖନ୍ତୁ, 8 ଦ୍ୱାରା ବି ହେବା ଦରକାର। 8 ନୂଆ 72, 8 ଦୁଗୁଣେ 8 ନୂଆ 72, 8 ଦୁଗୁଣେ 16, ବାସ୍। 8 ଦ୍ୱାରା କ'ଣ କହିଥିଲି ଯେ ତିନିଟା ଲାଷ୍ଟ 3 ନମ୍ବର ଡିଭିଜିବଲ୍ ହେଇଥିବା ଦରକାର 8 ଦ୍ୱାରା। ତ ଆପଣ 9 ଦ୍ୱାରା ତ ସିଧାସଳଖ କାଢ଼ିବେ ମିନିମମ୍ ନମ୍ବରଟା, ମିନିମମ୍ କହିଛି ନା, ତ 6 is your right answer ହେଇଗଲା। ଓକେ, ନେକ୍ସଟ ଦେଖନ୍ତୁ, ସେ କହୁଛି ଗୋଟେ ଇନ୍ ଏନ୍ ଇଲେକ୍ସନ୍, ଗୋଟେ ଇଲେକ୍ସନ୍ ହେଲା, two candidates 68 votes were declared invalid. Invalid ଜାଣିଛନ୍ତି ନା ନାହିଁ? ଉଲ୍ଟା ସିଧା ମାରି ଦେଉଛନ୍ତି ଏପଟ ସେପଟ, ସେଇଟା ଇନଭ୍ୟାଲିଡ୍ ହେଇଯାଉଛି। The winning candidate secure 52% and wins by 98 votes. Total number of the votes polled, polled କଥା କହୁଛି, ମାନେ କେତେଟା ଭୋଟ୍ ଦିଆହେଇଛି ବୋଲି ପଚାରୁଛି। ଗୋଟେ ଜିନିଷ ମୋତେ କୁହନ୍ତୁ, ଗୋଟେ କ୍ୟାଣ୍ଡିଡେଟ୍ ଯଦି 52% ପାଇଲା, ଆଉ ଜଣେ କେତେ ପରସେଣ୍ଟ ପାଇବ? ଆଉ ଜଣେ 48 ପାଇବ ନା? ଯିଏ ହାରିଲା ସେ, ଇଏ ଜିତିବା ବାଲା ୱିନର ବାଲା, ଇଏ ଲୁଜର ବାଲା କେତେ ପାଇବ ଭାଇ? 48% ପାଇବ ନା ନାହିଁ? ପାଇବ ନା ନାହିଁ? ତ ଅଧିକା କେତେ ପାଇଛି? 4% ଅଧିକା ପାଇଛି। 4% ଅଧିକା ପାଇଛି ନା ନାହିଁ? 4% ଅଧିକାର ଭ୍ୟାଲ୍ୟୁ ତ ମୋତେ କେତେ ଦେଇଛି? 98 ଦେଇଛି। ତ ଏକର ଭ୍ୟାଲ୍ୟୁ ମୋତେ କେତେ ଯେ ଏତିକି ହେଇଗଲା। ଆଉ ଟୋଟାଲ୍ 100ର ଭ୍ୟାଲ୍ୟୁ କାଢ଼ିବି। 100ର ଭ୍ୟାଲ୍ୟୁ କାଢ଼ୁନ, 4 ଦୁଗୁଣେ 8 ହେଲାନି। ଓକେ, कोई बात नहीं। ଯଦି ହେଲାନି, 2 ଦ୍ୱାରା କରିଦେଉନାହାନ୍ତି, 2 ଦ୍ୱାରା କରିଦିଅନ୍ତୁ, 2 ଇଣ୍ଟୁ 2 କରିଦିଅନ୍ତୁ ଏଟାକୁ। 2 ଇଣ୍ଟୁ 2 ଯେମିତି କଲେ ଏଇଟା 50 ତ ହେଲା। ତାପରେ ଏଇଟା 2 ଗୋଟେ କଟିଲା। ତାପରେ 2 2 ଚଉକ 8, 2 ନୂଆ। ଓକେ, ମାନେ ଆପଣଙ୍କର କେତେ ଆସିଲା? 49 ଇଣ୍ଟୁ 50 ଆସିଲା। 49 ଇଣ୍ଟୁ 5 ନୂଆ 45, 5 ରଖିଗଲା, 4, 5କୁ 20 ସାର୍ 24 ହେଇଗଲା, ଏତିକି ହେଇଗଲା। 2450 ଆପଣଙ୍କର ଆସିଲା 100%। ମାତ୍ର ଏଇଟା ରାଇଟ୍ ଆନ୍ସର୍ କି ଆପଣଙ୍କର? 2450 ଆପଣ ରାଇଟ୍ ଆନ୍ସର୍ ହେଇଯିବ କି? ରାଇଟ୍ ଆନ୍ସର୍ ଆପଣଙ୍କର ହେବ ନାହିଁ। କାହିଁକି ହେବନି? ସେ କହିଛି ଯେ ଟୋଟାଲ୍ ନମ୍ବର ଅଫ୍ ପୋଲ୍ଡ କହିଛି ନା। ହଁ, ତ ଏଇଟା ଏକା 2450 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, ବାସ୍, that's it. Right answer ହେଇଗଲା ନା 2450 ଆପଣଙ୍କର? ଭାଇ, ଏ ଭିତରୁ ଇନଭ୍ୟାଲିଡ଼ ବାହାରିଛି ଆପଣଙ୍କର କେତେ ଯେ ନାଇଁ ୱିନିଂରୁ ନା, ତ ଭୁଲ ହେଇଯିବ। 2450 ଆପଣ ରାଇଟ୍ ଆନ୍ସର୍ ହେବନି। ଯେତିକି ସେ ପାଇଛି, 52% ପାଇଥିବା ଯୋଗୁଁ ସେ କେତେ ପାଇଛି ଯେ ମାନେ ଭ୍ୟାଲିଡ଼ ଭୋଟ୍ ପାଇଛି ନା ନାହିଁ ଭାଇ? 52% ଭ୍ୟାଲିଡ଼ ଭୋଟ୍ ପାଇଥିବା ଯୋଗୁଁ 98 ଅଧିକ ପାଇଛି ନା ନାହିଁ? ଅଧିକା ପାଇଛି। ତ ଟୋଟାଲ୍ ପରସେଣ୍ଟ କେତେ, ଟୋଟାଲ୍ କେତେ ହେଇଯିବ? 2450 ତ ପାଇଲା, ପ୍ଲସ୍ 68 ହେଇଯିବା କଥା। 68 ଯେମିତି ହେଇଗଲା, 8 ଆସିବା ଦରକାର। 8 ମୋତେ କ'ଣ ଅଛି ଯେ ଏଇଟା ଅଛି। C is your right answer. ବୁଝିପାରିଲେ ନା ବୁଝିପାରିଲେ? ଏଇଟା କାହିଁକି ହେଲାନି? 2450 କାହିଁକି ହେଲାନି? ଦେଖନ୍ତୁ, ଯେହେତୁ 68 ଏକ୍ସଟ୍ରା ଇନଭ୍ୟାଲିଡ଼ ବି ତ ଅଛି ଭାଇ। 100% ସିନା ଭଲ ବାଲା ଭୋଟ୍ ଥିଲା, ଆଉ ଯେଉଁ ଖରାପ ବାଲା ଭୋଟ୍ କେତେ 68 ବି ତ ମିଶେଇବେ ନା ନାହିଁ? 68 ଯେମିତି ମିଶେଇଲେ ମୋର ଏଇଟା ରାଇଟ୍ ଆନ୍ସର୍ ହେଇଗଲା। ଓକେ, ନେକ୍ସଟ ଦେଖିବା। A book was sold for ଏତିକି ଟଙ୍କା ସେ ବୁକ୍ ସେ କ'ଣ କରିଛି? ବିକିଛି। SP କରିଛି କେତେ ଯେ 27 ଟଙ୍କା 50 ପଇସାରେ ବିକିଛି। ସେ ପ୍ରଫିଟ୍ 10% କରିଦେଲା। ସେ କ'ଣ ହେଲା? 10% ପ୍ରଫିଟ୍ ହେଇଗଲା। ତାହେଲେ ଫାଷ୍ଟ ମୋତେ CP କାଟୁନାହାନ୍ତି। SP ଏତିକି, 10% ମୋତେ 1 ବଟା 10 ନା ନାହିଁ? ଆରେ, 1 ବଟା 10 ନା ନାହିଁ? ମାନେ 10 ଟଙ୍କାରେ କିଣିଲି, 10 ଟଙ୍କାରେ କିଣିଲି, ବିକିଲି କେତେ ମୋତେ? ବିକିଲି ମୋତେ କେତେ ଯେ 11 ଟଙ୍କାରେ। 11 ଟଙ୍କାର ଭ୍ୟାଲ୍ୟୁ ତ ମୋତେ କାଟିଛି କେତେ କହିଛି? 27। 11 ଟଙ୍କାର ଭ୍ୟାଲ୍ୟୁ ଏତେ SP ନା ନାହିଁ? ମାନେ 270, 11 ଭ୍ୟାଲ୍ୟୁ is equal to ମୋତେ 275 ପଏଣ୍ଟ ଏତିକି ନା ନାହିଁ? ଏତିକି ନା ନାହିଁ? ତ ଏଇଟା ମୁଁ ଗୋଟେ ଜିନିଷ ଏମିତି କରିପାରିବି ନାହିଁ ଭାଇ, ମୁଁ ଆକୁ ଏଟାକୁ ଉଠେଇଦେବି, ବଟା 10 କରିପାରିବି ନା ନାହିଁ? ତ 11 ଭ୍ୟାଲ୍ୟୁ is equal to ମୋତେ ଡିଭାଇଡେଡ଼ ବାଇ 10 ହେଇଯିବ ନା ନାହିଁ? ଆଉ ମୋତେ 10ର ଭ୍ୟାଲ୍ୟୁ କାଢ଼ିବା ପାଇଁ କହିଛି, ଡିଭାଇଡେଡ଼ ବାଇ 10 କରିପାରିବେ ନା ନାହିଁ? CP କାଟିଦେବେ ନା ନାହିଁ? 10କୁ 10 କଟିଲା। ସରି, କ'ଣ ଭୁଲ ହେଇଗଲା ମୋତେ ଏବେ? ସୋଲ୍ଡ ଏତିକି କରିଛି 10%, ମାନେ SPର ଭ୍ୟାଲ୍ୟୁ is equal ମୋତେ ଏଇଟା 11 ଡିଭାଇଡେଡ଼ ବାଇ 11, 10 ହେଲେ ଏଇଟା 11 ହେଇଯିବ। 11 ହେଇଗଲା ନାହିଁ? ତ 11ର ଭ୍ୟାଲ୍ୟୁ କାଢ଼। ଆରେ, ବୁଝିପାରୁଛ ନା ବୁଝିପାରିଲେ? ଆଉ ଥରେ କହୁଛି, ଦେଖନ୍ତୁ କ'ଣ ଭୁଲ କଲେ। ସେ କହୁଛି 10%। 10% ମତଲବ କ'ଣ? 1 ବଟା 10 ନା ନାହିଁ? ମୁଁ 10 ଟଙ୍କାରେ କିଣିଲି, ପ୍ରଫିଟ୍ ହେଇଛି, 11 ଟଙ୍କାରେ ବିକିଲି। ଏଇଟା CP, ଏଇଟା SP ନା ନାହିଁ? ବିଲକୁଲ ସହି। ସେ କହୁଛି ମୋତେ ଯେତେବେଳେ କ'ଣ କଲି, 10 ଟଙ୍କାରେ ବିକିଲି, 11 ଟଙ୍କାରେ ବିକିଲି। 11ର ଭ୍ୟାଲ୍ୟୁ ମୋତେ କେତେ ଦେଇଛି ଯେ ଏଠି 270, 27 ଟଙ୍କା 50 ପଇସା। ଏଇଟାକୁ ମୁଁ ଯଦି ଉଠେଇବି, ଏ 5 ଏପଟେ ପଳେଇ ଆସିବ, 10 ହେଇଯିବ ନା ନାହିଁ? ହେଇଯିବ ନା ନାହିଁ? ବଟା 10 ମୋତେ ମାନେ ଇଜି କାଲକୁଲେସନ୍ ପାଇଁ। ତାପରେ ଏ ଯେଉଁ 11ଟା, 1ର ଭ୍ୟାଲ୍ୟୁ is equal କ'ଣ ହେଇଯିବ? 11 ଭ୍ୟାଲ୍ୟୁ ଏତିକି, 11, 1ର value is equal to divided by 11 ହେଇଯିବ ନା ନାହିଁ? ଆଉ ମୋତେ 10ର ଭ୍ୟାଲ୍ୟୁ ଯଦି କାଢ଼ିବି, ଇଣ୍ଟୁ 10 ହେଇଯିବ ନା ନାହିଁ? ତ 10ର 10 କଟିଲା, 11 ଦେଖନ୍ତୁ, 11 ଦୁଗୁଣେ 22, 11 ପଞ୍ଚା 25। ମାନେ ମୁଁ 25 ଟଙ୍କାରେ କିଣିଥିଲି। 25 ଟଙ୍କାରେ କିଣିଲେ ନା ମୋର CPର ଭ୍ୟାଲ୍ୟୁ କେତେ ଆସିଲା? CPର ଭ୍ୟାଲ୍ୟୁ ମୁଁ 25 ଟଙ୍କାରେ କିଣିଲି, ବିକିଲି କେତେ? ମୁଁ 27 ଟଙ୍କା 50 ପଇସାରେ ବିକିଲି। ତ ମୋତେ କିଣା ମୂଲ୍ୟ 25 ଟଙ୍କା ବାହାରିଲା। ମୋତେ ଯଦି ବିକିବି 25 ପଇସା, 25 ଟଙ୍କା 75 ପଇସା, ତାହେଲେ ମୋତେ ଲାଭ କେତେ ହେବ କହୁଛି ଭାଇ? ମୋତେ ଲାଭ କେତେ? 75 ପଇସା ଲାଭ ହେବ ନା ନାହିଁ? 75 ପଇସା ମତଲବ 75 ବଟା 100 ଏତିକି ଲାଭ ହେବ ନା ନାହିଁ? ମାନେ 75 ପଇସା ମୋତେ ଲାଭ ହେବ। 75 ପଇସା କୋଉଠୁ ଲାଭ ହେବ? କିଣାରୁ ମୋତେ 25 ପଇସାର ଲାଭ ହେବ, ହେବ ନା ନାହିଁ? ଇଣ୍ଟୁ 100 କରିଦେବି। ଆରେ, ହେଇଗଲା ନା? ବୁଝିପାରୁଛ ନା ବୁଝିପାରୁନାହାନ୍ତି? କ୍ଲିୟର କଟ୍ ନା ନାହିଁ? ମୋତେ 75 ପଇସା ଲାଭ ହେଲା କୋଉଠରୁ? କିଣା ମୂଲ୍ୟରୁ, 25 ଟଙ୍କାରୁ। ଆଉ ମୋତେ ପରସେଣ୍ଟେଜ୍ ଯଦି କାଢ଼ିବି, ପ୍ରଫିଟ୍ ପରସେଣ୍ଟେଜ୍ କାଢ଼ିବା ପାଇଁ କହିଛି, ଲାଭ ହେଲା ତ ଇଣ୍ଟୁ 100 କରିଦେଲି। ଏବେ ସ୍ପ୍ଲିଟ୍ କର। 75 ହେଲେ ଦେଖ, 25 ତିରିକି ନା ନାହିଁ? 25 ତିରିକି 75, .03 ଆସିଲା। 03 ଯେତେବେଳେ ମୋତେ ଏଇଟା ଯେମିତି ନାହିଁ ତ ଆପଣ ଯଦି କନଫ୍ୟୁଜ୍ ହେଉଛନ୍ତି, ଗୋଟେ ଜିନିଷ କରନ୍ତୁ। କନଫ୍ୟୁଜ୍ କାହିଁକି ହେଉଛନ୍ତି? ମୁଁ କହୁଛି ଯେ ଭାଇ .75 ନା ନାହିଁ? ଏଇଟା 0.75 ବଟା 25 ଇଣ୍ଟୁ 100 ନା ନାହିଁ? ଏ ପଏଣ୍ଟକୁ ମୁଁ ଯଦି ଏମିତି ମଧ୍ୟ କରିପାରିଥାନ୍ତି, ଯଦି ମୁଁ ପଏଣ୍ଟକୁ ହଟେଇବି, ମୁଁ କ'ଣ କରିପାରିବି? 75କୁ ତଳେ ଦୁଇଟା ଶୂନ କରିପାରିବି ନା ନାହିଁ? ଇଣ୍ଟୁ 25 ହେଇଗଲା, ଆଉ ଥରେ ଇଣ୍ଟୁ 100 ହେଇଗଲା, ହେଇଗଲା ନାହିଁ? ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 25 ତିରିକି 3 is your right answer. Okay, କ'ଣ 3% ଆପଣଙ୍କର ଲାଭ ହେଲା, ପ୍ରଫିଟ୍ ହେଲା। ଓକେ, ବୁଝିପାରିଲେ? କନଫ୍ୟୁଜ୍ ବିଲକୁଲ ହୁଅନ୍ତୁ ନାହିଁ। ନେକ୍ସଟ ଦେଖନ୍ତୁ, HCF କାଢ଼ିବା ପାଇଁ କହୁଛି। ଏଡ଼େ ବଡ଼ ନମ୍ବରଟା ଦେଲା, କ'ଣ କେମିତି HCF କାଢ଼ିବି? ବିଲକୁଲ ଘବରାଇବା ଦରକାର ନାହିଁ ଭାଇ। HCF ମତଲବ ମୁଁ ଆପଣଙ୍କୁ କହିଥିଲି ସବୁ ଜାଗାରେ କମନ୍ ହେଇଥିବା ଦରକାର। ସବୁ ଜାଗାରେ କମନ୍ ମାତ୍ର ଦେଖନ୍ତୁ, ସବୁ ଜାଗାରେ କମନ୍। ଏଇଟା ଗୋଟେ ନମ୍ବର, କମା ଅଛି, ଆଉ ଗୋଟେ ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର, ତିନିଟା ନମ୍ବର ଦେଇଛି।
ତ ମୋତେ ସବୁ ଜାଗାରେ କମନ୍ କ'ଣ? ଫାଷ୍ଟ 2 ଅଛି, ଦେଖନ୍ତୁ, 2 ମୋତେ ଏଇଠି ଦେଖାଯାଉଛି, ଏଇଠି ଦେଖାଯାଉଛି, ଏଇଠି ବି ଦେଖାଯାଉଛି। ତାପରେ ମୁଁ କହିଥିଲି କମନ୍ ମାନେ ଯଦି ପାୱାର ହେଇଥିବ ସବୁବେଳେ, ମୁଁ କ'ଣ କହିଥିଲି? HCF LCM ପଢ଼େଇଛି, କମ୍ ବାଲା ପାୱାର ନେବେ। କମ୍ ବାଲା ପାୱାର ଦେଖନ୍ତୁ, 2 to power 2 to power 2 ଅଛି, ବିଲକୁଲ 2 ଟୁ ପାୱାର 2 ଅଛି, ହେଇଗଲା ଇଣ୍ଟୁ। ତାପରେ ଦେଖନ୍ତୁ, 3 ସବୁ ଜାଗାରେ କମନ୍ ଅଛି କି? 3 ଏଇଠି ଅଛି, 3 ଏଠି ଅଛି, 3 ଏଠି ଅଛି କି ନାହିଁ? ତାର ତ ହେବନି, 3 ତ କଟିଲା। 5 ସବୁ ଜାଗାରେ ଅଛି କି? ଦେଖନ୍ତୁ, 5 ଏଠି ଅଛି, 5 ଏ ନମ୍ବର ବି ଅଛି, 5 ଏ ନମ୍ବର ବି ଅଛି। ସବୁଠୁ କମ୍ ବାଲା ମୋତେ କ'ଣ ଯେ 5 ଏଠି ନେବି, ନେବି ନା ନାହିଁ? ତାପରେ ଦେଖନ୍ତୁ, ମୋତେ 7 ଦରକାର, ସବୁ ଜାଗାରେ କମନ୍ ଦରକାର। 7 ଯଦି ନେଲି, ଏଠି ମୋର ହେଉଛି କି? ଏଠି ଗୋଟେ ଅଛି 7, ଏଠି ତ ମୋର 7 ନାହିଁ। ଏଠି ଅଛି 7, ଏଠି ମଧ୍ୟ ଅଛି, ବିଲକୁଲ ଅଛି ଭାଇ, 7 ଟୁ ପାୱାର 4 ଅଛି ନା? ତ 7 ମୋର ଅଛି। ତ ସବୁଠାରୁ କମ୍ ବାଲା କଥା 7 ଟୁ ପାୱାର 4, ଏଇଟା ସବୁଠୁ ବାଲା 7 ଟୁ ପାୱାର 2 ଅଛି, ସବୁ ଜାଗାରେ କମନ୍। ଏଇଟା ଆପଣଙ୍କର HCF ହେଇଗଲା। ତ HCF କାଟୁନାହାନ୍ତି, ଏଇଟା ହେଲା ଆପଣଙ୍କର 49, 7 ସତ 49 ହେଇଗଲା, ଏଇଟା 4 ପଞ୍ଚା 20 ହେଇଗଲା, ବାସ୍, ଏଇଟା ଆପଣ ରାଇଟ୍ ଆନ୍ସର୍ ହେଇଗଲା। 49ର ଡବଲ୍ ଆପଣ କରିଦେଉନାହାନ୍ତି ଭାଇ। 50ର ଡବଲ୍ ମୋତେ କେତେ ଯେ 100, 50ର ଡବଲ୍ 100 ନା ନାହିଁ? ତ 49ର ଦୁଇଟା 98 ହେଇଗଲା ନାହିଁ? ଏଇଟା ଆପଣ ରାଇଟ୍ ଆନ୍ସର୍ ହେଇଗଲା। ହେଲା, 49ର ଡବଲ୍ 98 ହେଇଗଲା, ତାପରେ ଆପଣଙ୍କର ଶୂନ ଗୋଟେ ଥିଲା। This is right answer. Okay, next ଦେଖିବା। ଦେଖନ୍ତୁ, ନେକ୍ସଟ ଦେଇଛି ଆପଣଙ୍କର the ratio of three numbers ଦେଇଦେଇଛି। ରେସିଓ ଥ୍ରୀ ନମ୍ବର୍ସ ମତଲବ ଗୋଟେ ହେଲା 3x, ଆଉ ଗୋଟେ ହେଲା 4x, ଆଉ ଗୋଟେ ହେଲା 5x ହେଇଗଲା ନା? ସମ୍ ଅଫ୍ there ସ୍କୋୟାର୍ସ କଥା କହୁଛି, ସ୍କୋୟାର କରିଦେଉନାହାନ୍ତି, 9x ହେଇଗଲା, 16x ହେଇଗଲା, ତାପରେ ଆପଣଙ୍କର 25x ହେଇଗଲା। ସବୁ ଯାକର ଭ୍ୟାଲ୍ୟୁ ମୋତେ ଦେଇଛି 1250, 1250 ନା ନାହିଁ? ତାପରେ କ'ଣ କହିଛି ମୋତେ? The sum of the numbers କାଢ଼ିବା ପାଇଁ କହିଛି। ସମ୍ ଅଫ୍ the numbers କାଢ଼ିବା ପାଇଁ କହିଛି ମୋତେ। ଦେଖନ୍ତୁ, ମୋତେ ଯଦି ଗୋଟେ ଜିନିଷ କୁହନ୍ତୁ, ମୋତେ ସମ୍ ଅଫ୍ the numbers କାଢ଼ିବା ପାଇଁ କହିଛି ନା? ଓକେ, ଏକ୍ସର ଭ୍ୟାଲ୍ୟୁ ମୋତେ କାଢ଼ିଦେନୁ, ତିନିଟା ଯାକର ସ୍କୋୟାରର ଭ୍ୟାଲ୍ୟୁ ମୋତେ ଏତିକି ଦେଇଦେଲା, ତ ନମ୍ବର କାଢ଼। 9 ଏ ଆସିକିରି 16, 25, 25, 50 ଏକ୍ସ ହେଇଗଲା ନା? 50 ଏକ୍ସର ଭ୍ୟାଲ୍ୟୁ ମୋତେ 1250 ନା ନାହିଁ? ତ ଏକ୍ସର ଭ୍ୟାଲ୍ୟୁ ମୋତେ କ'ଣ ଆସିଲେ? 50 ଏପଟେ ପଳେଇ ଆସିବ ନା ନାହିଁ? ଶୂନ ଶୂନ କଟିଲା, ହେଲା 25 ହେଲେ 25 ପଞ୍ଚା 125, 25 ହେଇଗଲା, ହେଇଗଲା ନା ନାହିଁ ଭାଇ? 25 ଦୁଗୁଣେ 25 ପଞ୍ଚା। ଏକ୍ସର ଭ୍ୟାଲ୍ୟୁ ମୋର କ'ଣ ଆସିଲା? 25 ହେଇଗଲା। ଏକ୍ସର ଭ୍ୟାଲ୍ୟୁ ଯେତେବେଳେ ମୋର 25 ଆସିଗଲା, ମୋତେ ସବୁଯାକର ସମ୍ ଅଫ୍ the numbers କହିଛି ନା, ତ ମୋତେ ସବୁଯାକର ନମ୍ବର କାଢ଼ିପାରିବେ ନା ନାହିଁ? 25 ହେଲା 75 ହେଇଗଲା। ତ ଏଇଟା କେମିତି sum of the numbers, the ratio of the three numbers, sum of the numbers କହିଛି ନା? ହଁ, ତ sum of the numbers 1250 square, sum of the numbers, ଏଇଟା ଇ ଗୋଟେ ଥିବ, ଇଟା ପରେ କ'ଣ ନାହିଁ ଲାଗୁଛି, ଦେଖିବା। 75 ହେଇଗଲା, ମୋତେ ବୁଝିପାରୁଛନ୍ତି ନା ଭାଇ? ଏଇଟା 9, 16, 25, 25, 50, 50 ଏକ୍ସ is ଗୋଟେ 1250। ଏକ୍ସର ଭ୍ୟାଲୁ ମୋତେ ସମ୍ ଅଫ୍ the ସ୍କୋୟାର୍ସ ଦେଇଛି, ବିଲକୁଲ ସହି। ଏକ୍ସର ଭ୍ୟାଲୁ ମୋତେ କ'ଣ ହେଲା? ଏପଟେ ଆସିଲି, 25 ଆସିଲା। ଏକ୍ସର ଭ୍ୟାଲୁ ଯେମିତି ଆସିଲା, 3 ଏକ୍ସ is ଗୋଟେ ମୋର କ'ଣ 75 ଆସିଗଲା, ଆଉ ଗୋଟେ 4 ଏକ୍ସ is ଗୋଟେ 100 ହେଇଗଲା, 5 ଏକ୍ସ is ଗୋଟେ 125 ହେଇଗଲା। ତ ସବୁଯାକ ମୋତେ ଗୁଣିବା ମିଶାଇବା ପାଇଁ କହିଛି sum of the numbers। Sum of the numbers ମୋତେ 100, 125, ଆଉ ଏଇଟା କେତେ ହେଲା ମୋର ଦେଖୁନାହାନ୍ତି, 300 ହେଇଗଲା ନା? ତ 300 ଆପଣଙ୍କ ରାଇଟ୍ ଆନ୍ସର୍, 300 ଇ, ଏଠି ଆପଣ 300 ରହିବା ଦରକାର, ବୁଝିପାରୁଛନ୍ତି ନା ନାହିଁ? ଓକେ, ନେକ୍ସଟ ଦେଖିବା। ଇଭାଲୁଏଟ୍ କର ବୋଲି କହିଛି, ସିମ୍ପ୍ଲିଫିକେସନ୍ କରିବେ। ଇଭାଲୁଏଟ୍ କରନ୍ତୁ, କେମିତି କରିବେ? ଅଫ୍ ଦେଇଛି, 28% ଅଫ୍ 450 ପ୍ଲସ୍ 45% ଅଫ୍ 280 ଦେଇଛି ନା ନାହିଁ? ଯଦି ଦେଇଛି, ଦେଖନ୍ତୁ, ଶୂନକୁ ଶୂନ କଟିଲା, ଏପଟେ ମଧ୍ୟ ଶୂନକୁ ଶୂନ କଟିଲା। ଏଇଠି 5 10କୁ ଆପଣ କ'ଣ କରିପାରିବେ? 5 ଇଣ୍ଟୁ 2 କରିପାରିବେ ନା ନାହିଁ? ଯଦି 5 ନୂଆ 45 ହେଇଗଲା, 28ରୁ ଆପଣଙ୍କ କ'ଣ ହେଇଗଲା? 14 ହେଇଗଲା। 14 ଇଣ୍ଟୁ 9, ଏପଟେ ସେମିତି ମଧ୍ୟ 5 ଇଣ୍ଟୁ 2 କରିପାରିବେ ନା ନାହିଁ? 5 ଇଣ୍ଟୁ 2 କରିପାରିବେ ନାହିଁ? 2 ହେଲେ ଆପଣଙ୍କର ଏଇଟା କ'ଣ ଆସିଲା? 14 ଆସିଲା। ଆଉ ଥରେ ଏଇଟା ଆସିଲା ଆପଣଙ୍କର 9, ମାନେ 14 ଇଣ୍ଟୁ 9ର ଡବଲ୍ ହେଇଗଲା, ହଁ ନା ନାହିଁ? 14 ଇଣ୍ଟୁ 9ର ଡବଲ୍ ହେଇଗଲା। 14 ଦଶା ମୋତେ କେତେ? 140 ନା ନାହିଁ? ଆରେ, 14 ଦଶା 140 ନା ନାହିଁ? ତ ମୁଁ ଯଦି ଗୋଟେ 14 ଯଦି କାଟିଦେବି, ମୋର ଆଉ କେତେ ରହିବ ଦେଖୁନାହାନ୍ତି, 126 ରହିବ ନା ନାହିଁ? 126ର ଡବଲ୍ ହେଇଯିବ ବାସ୍, କାହିଁକିନା ଏଇଠି ଗୋଟେ ଆଉ ଗୋଟେ 126 ଅଛି, 126ର ଡବଲ୍, ବାସ୍, ଏଇଟା ଆପଣ ରାଇଟ୍ ଆନ୍ସର୍ ହେଇଯିବ। ହେଲା ତ 6 ଦୁଗୁଣା 12, 2 ରଖିଗଲା 1, ଆପଣଙ୍କର 5, ବାସ୍, 252 ହେଇଯିବ, ରାଇଟ୍ ଆନ୍ସର୍ ହେଇଗଲା। ଓକେ, ବୁଝିପାରିଲେ ନା ନାହିଁ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଇଛି the difference between the place value